ଅଛନ୍ତି, ମୋର ବୟସରେ ବାପା ସମାନ ଲୋକମାନେ ଅଛନ୍ତି, ଆଉ ନାନୀମାନେ ବି ଅଛନ୍ତି, ଦାଦାମାନେ ବି ଅଛନ୍ତି, ଆଉ ସମସ୍ତେ ଅଛନ୍ତି, ଆଉ ମୋର ଭଉଣୀମାନେ ବି ଅଛନ୍ତି। ମୁଁ ସମସ୍ତଙ୍କୁ ଆନ୍ତରିକ ନମସ୍କାର ଜଣାଏ। Hallelujah, hallelujah. ଆଜି ଦେଖୁଥିବେ, ଆଜି କପଲ ମିଟିଂ ରଖାଯାଇଛି। ଆଉ ମୋ ପ୍ରିୟ ପ୍ରଭୁଙ୍କର ଲୋକ, କପଲ ମିଟିଂରେ ଏଇ ଜାଗାରେ ଠିଆ ହେବାର ମୋର ଯୋଗ୍ୟତା ନାହିଁ, ଏକଦମ ମୁଁ ଛୋଟ ହେଇକିନା ଅଛି। ହାଲେଲୁୟା। କପଲ ମିଟିଂ ବିଷୟରେ ମୁଁ କ'ଣ କହିବି ମୁଇଁ ବି ଜାଣିନାହିଁ, କିନ୍ତୁ କହିବା ଲୋକ ସବୁ କିଛି କହିବେ। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। Hallelujah, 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 hallelujah. ତେଣୁ ପ୍ରଭୁ ଏଇ ଜାଗାରେ ଅଛନ୍ତି, ଗମନାଗମନ କରୁଛନ୍ତି। ଗୋଟେ ବାକ୍ୟ ଆମେ ପ୍ରଥମରେ ଯିବା। ସର୍ବପ୍ରଥମେ ଗୋଟେ ବାକ୍ୟ ଫାଉଣ୍ଡେସନ ପାଇଁ ଆମମାନଙ୍କୁ ସାହାଯ୍ୟ ହେବ। ଦାନିଏଲ ପୁସ୍ତକକୁ 10 ଅଧ୍ୟାୟ 1 ପଦ କେହି ଜଣେ କାଢ଼ିବେ ଏବଂ ଦାନିଏଲ ପୁସ୍ତକ 10 ଅଧ୍ୟାୟର 1 ପଦ ଆମେମାନେ ପଠନ କରିବା। ତ ଦାନିଏଲଙ୍କ ପ୍ରତି
ଏକ ବିଷୟ ପ୍ରକାଶିତ ହେଲା
ଗୋଟିଏ ବିଷୟ ପ୍ରକାଶିତ ହେଇଛି, ତାହା ସତ୍ୟ,
ଓ ତାହା ସତ୍ୟ, ତାହା ଏକ ମହାଯୁଦ୍ଧ ବିଷୟ।
ତାହା ଏକ ମହାଯୁଦ୍ଧ ବିଷୟ।
ସେ ତାହା ବୁଝିଲେ ଓ ସେହି ଦର୍ଶନ ବିଷୟ ତାଙ୍କୁ ଜ୍ଞାତ ହେଲା।
ପୁଣି ସେ ତାହା ବୁଝିଲେ ଓ ସେଇ ଦର୍ଶନ ବିଷୟ ତାହାଙ୍କୁ ଜ୍ଞାତ ହେଲା। ଆମେନ୍। ସମସ୍ତେ କୁହନ୍ତୁ ଆମେନ୍।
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 ହାଲେଲୁୟା।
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 ସମସ୍ତେ କୁହନ୍ତୁ, ଏକ ମହାଯୁଦ୍ଧ ବିଷୟ।
ଏକ ମହାଯୁଦ୍ଧ।
ଏକ ମହାଯୁଦ୍ଧ ବିଷୟ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଲୋକ, କିଛି ସମୟ ପୂର୍ବରୁ ପ୍ରଭୁଙ୍କର ଦାସ କହୁଥିଲେ, ମୋ ବିଷୟରେ କିଛି ପରିଚୟ ଦଉଥିଲେ। ଆଉ ମୋ ପ୍ରିୟ ପ୍ରଭୁଙ୍କର ଲୋକ କହୁଥିଲେ, ଆଉ ମୋତେ ସେ କହୁଥିଲେ, ସେ ମୋର ଆତ୍ମିକ ଭାଇ, ମୋର ଆତ୍ମିକ ବାପା, ଆଉ ତାଙ୍କର ବିଷୟ ସେ କରିଛନ୍ତି। ହାଲେଲୁୟା।
ହାଲେଲୁୟା।
କିନ୍ତୁ ଆକ୍ଚୁଆଲି ମୁଁ କିଏ ମୁଁ ଜାଣେ ନାହିଁ। ହାଲେଲୁୟା। ମୁଁ କିଏ ମୁଁ ଜାଣେ ନାହିଁ, କିନ୍ତୁ ଗୋଟେ ବିଷୟ ମୁଁ ଆପଣଙ୍କୁ ପ୍ରକାଶ କରିବା ପାଇଁ ଚାହେଁ, ଆଉ ମୁଁ ହଉଛି ପ୍ରଭୁଙ୍କର ସ୍ୱର। Hallelujah, hallelujah, hallelujah. ମୁଁ ହଉଛି ପ୍ରଭୁଙ୍କର ସ୍ୱର। ମୁଁ ପାଷ୍ଟର ନୁହଁ କି ପ୍ରଚାରକ ନୁହଁ। Hallelujah, hallelujah, hallelujah. ଆଉ ମୁଁ ହଉଛି ପ୍ରଭୁଙ୍କର ସ୍ୱର। ଆଉ ପ୍ରଭୁଙ୍କର ସ୍ୱର, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଟିକେ ଟିକେ ଟାଇଟ୍ ଥାଏ। ପ୍ରଭୁଙ୍କର ସ୍ୱରରେ ଟିକେ ପାୱାର ଥାଏ। Hallelujah, hallelujah. କାରଣ ପ୍ରଭୁଙ୍କର ସ୍ୱର ବନ ସମୂହକୁ ବିବସ୍ତ୍ର କରି ପକାଏ, ହରିଣୀ ମାନଙ୍କୁ ପ୍ରସବ କରି ପକାଏ। Hallelujah, hallelujah. ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେ ଜଣ ମା ମାନେ ଅଛନ୍ତି, ବାପା ମାନେ ଅଛନ୍ତି, ସମସ୍ତେ ଗୋଟେ ହାତ ହଲେଇକି ଆମେ ପ୍ରଭୁଙ୍କୁ ଧନ୍ୟବାଦ କରିବା ଆଉ ଯୀଶୁଙ୍କୁ କହିବା, ଧନ୍ୟବାଦ ଯୀଶୁ, ମତେ ଏଇ ମିଟିଂକୁ ଡାକିଥିବା ସକାଶୁ ଧନ୍ୟବାଦ ପ୍ରଭୁ, ମୁଁ ଆଶୀର୍ବାଦ ପାଇବାକୁ ଯାଉଛି। ଆମେନ୍, ଆମେନ୍, ଆମେନ୍। ମନେ ରଖିବେ, ଦୁଇ ଗୋଟି ଶକ୍ତି, ଦୁଇ ଗୋଟି ପାୱାର। ଦେଖନ୍ତୁ, ପ୍ରଭୁଙ୍କର ସ୍ୱର ଟିକେ ପାୱାରରେ ଯାଏ। ମୁଁ କହିଲି, ମୁଁ ପାଷ୍ଟର ନାହିଁ, ମୁଁ ପ୍ରଚାରକ ନାହିଁ, ଆଉ ମୁଁ କାହାର ସମ୍ମାନ ପାଇବା ପାଇଁ ଜାଗାକୁ ଆସେ ନାହିଁ। ହାଲେଲୁୟା। ପ୍ରଭୁଙ୍କର ସ୍ୱର ମଜ୍ଜା ଭିତରକୁ, ହାଡ଼ ଭିତରକୁ ଭେଦିଯାଏ। Hallelujah.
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 Hallelujah. ଜାଣନ୍ତୁ ଆପଣମାନେ, ଦୁଇ ଗୋଟି ଶକ୍ତି ଆପଣମାନଙ୍କୁ ଅଧିକାର କରିବା ପାଇଁ ଚାହୁଁଅଛି। ଦୁଇ ଗୋଟି ଶକ୍ତି ଆପଣମାନଙ୍କୁ ନେଇକି ଯୁଦ୍ଧ କରିବା ନିମନ୍ତେ ଚାହୁଁଅଛି। ଆଉ ଗୋଟେ ଶକ୍ତି ହେଲା ଇଭିଲ ସ୍ପିରିଟ, ଆଉ ଗୋଟେ ହେଲା ପବିତ୍ର ଆତ୍ମା। Hallelujah.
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 Evil spirit ସବୁବେଳେ ଆପଣମାନଙ୍କୁ ଅବିଶ୍ୱାସୀ ବନେଇବା ପାଇଁ ଚାହୁଁଛି। ମନ୍ଦ ଆତ୍ମା ସବୁବେଳେ ଆପଣମାନଙ୍କୁ କ୍ରୋଧାନ୍ୱିତ କରିବା ପାଇଁ, ଗୋଟେ ରାଗି ଲୋକ ବନେଇବା ନିମନ୍ତେ ଚାହୁଁଛି। ମନ୍ଦ ଆତ୍ମା ସବୁବେଳେ ଆପଣମାନଙ୍କର ପୋଜିସନ, ଆପଣମାନଙ୍କର ଆଇଡି, ଆପଣମାନଙ୍କର ବାୟୋଡାଟା ଆପଣମାନେ ନ ଜାଣନ୍ତୁ, ଏଇଟା ଚାହୁଁଛି। Hallelujah.
Hallelujah.
Hallelujah, hallelujah. ଆଜି ହଉଛି କପଲ ମିଟିଂ। ଆଜି ହଉଛି ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, କଣ କହିବା ୟାର ଓଡ଼ିଆ ଅର୍ଥ କଣ ହେବ ଆଜ୍ଞା? କପଲ ମିଟିଂ ର ଓଡ଼ିଆ ଅର୍ଥ କଣ ହେବ? ଏନିବଡି? ଏନିବଡି? ପାରିବାରିକ ମିଟିଂ, ପାରିବାରିକ ଫ୍ୟାମିଲି ମିଟିଂ, ପାରିବାରିକ ମିଟିଂ। କପଲ ମିଟିଂ କହିଲେ ଦମ୍ପତି ମାନଙ୍କର ମିଟିଂ। Hallelujah, hallelujah. ସ୍ୱାମୀ ସ୍ତ୍ରୀ ମାନଙ୍କର ମିଟିଂ। ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। ଗୋଟେ ବିଷୟ, ଦୁଇଟା ଶକ୍ତି ଆପଣମାନଙ୍କୁ ସବୁବେଳେ ଅଧିକାର କରିବା ନିମନ୍ତେ ଚାହୁଁଛନ୍ତି। ହାଲେଲୁୟା। ତୁମେମାନେ କି ଜାଣ ନାହିଁ ଯେ ପବିତ୍ର ଆତ୍ମା ତୁମମାନଙ୍କୁ ସମ୍ପୂର୍ଣ୍ଣ ଅଧିକାର କରିବା ନିମନ୍ତେ ଚାହାନ୍ତି? ଯାକୁବ ପୁସ୍ତକ 4 ଅଧ୍ୟାୟ, ଆପଣ ମଧ୍ୟ 4ରୁ 6 ପଦ ଭିତରେ ପଢିବେ, ସେଇ ଜାଗା ମାନଙ୍କରେ ଲେଖା ହେଲା, ପବିତ୍ର ଆତ୍ମା ସବୁବେଳେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ, ସମ୍ପୂର୍ଣ୍ଣ ଭାବରେ। ଏଥିରେ ଅନେକ ଲୋକ ଅଛନ୍ତି, କିଏ 30%, କିଏ 40%, କିଏ 60%, କିଏ 80%। ମୋ ପ୍ରିୟ, ଆପଣମାନଙ୍କର ବିଶ୍ୱାସ ଅନୁସାରେ ପବିତ୍ର ଆତ୍ମା ଆପଣମାନଙ୍କୁ ଅଧିକାର କରିବେ। Hallelujah, hallelujah. ଯେ ବାପ୍ତିସ୍ମ ପାଇଥିବା ପରେ ପରେ ପବିତ୍ର ଆତ୍ମା 100% କାହାକୁ ଅଧିକାର କରିପାରନ୍ତି ନାହିଁ। ଏଇଟା ଗୋଟେ ପ୍ରୋସେସକୁ ଯିବା ପାଇଁ ପଡେ ଆପଣମାନଙ୍କୁ। ହାଲେଲୁୟା। ଠିକ ସେଇଭଳି ମନ୍ଦ ଆତ୍ମା ମଧ୍ୟ ଆପଣମାନଙ୍କୁ ଏବଂ ମତେ ଧରିବା ନିମନ୍ତେ ଚାହେଁ। ଯାହାକୁ ଆପଣ ପ୍ରେମ କରିବେ, ସେ ଆପଣମାନଙ୍କୁ ଧରିଯିବ। Hallelujah, hallelujah. ଆଜି ମା ବାପା ହଉଛନ୍ତି, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଗୋଟେ ବିଷୟ ମୁଁ ଆପଣଙ୍କୁ ପ୍ରକାଶ କରିବା ନିମନ୍ତେ ଚାହେଁ। ଏ ମା ବାପା ହଉଛନ୍ତି ଏ ପୃଥିବୀର ସେକେଣ୍ଡ ଈଶ୍ୱର। Hallelujah, hallelujah, hallelujah. ଆପଣମାନଙ୍କର ପରିଚୟ ଆପଣମାନେ ଆଜି ଜାଣି ଯାଆନ୍ତୁ। ଆପଣମାନେ କିଏ ଆପଣମାନେ ଜାଣି ଯାଆନ୍ତୁ। ଆପଣମାନେ ସାଧାରଣ ଲୋକ ନାହାନ୍ତି। ହାଲେଲୁୟା। ଆପଣ ଈଶ୍ୱରଙ୍କର ଅଂଶ ଅଟନ୍ତି। Hallelujah, hallelujah. ଈଶ୍ୱର ଆପଣମାନଙ୍କୁ ତାଙ୍କର ଇମେଜରେ ବନେଇଛନ୍ତି। ଆପଣମାନେ ଯଦି ଆଦି ପୁସ୍ତକ 1 ଅଧ୍ୟାୟ 26, 27, 28କୁ ଯଦି ଦେଖିବ, ସେଇ ଜାଗା ମାନଙ୍କରେ ଲେଖା ହେଲା, ଈଶ୍ୱର ତାହାଙ୍କର ରୂପରେ ସେ ଆପଣମାନଙ୍କୁ ବନେଇଛନ୍ତି। ଯେତେ ଯେତେ ମନୁଷ୍ୟ ଲୋକମାନେ ଆଉ ଯେତେ ସ୍ତ୍ରୀ ଲୋକମାନେ, ଈଶ୍ୱର ଯଦି ଈଶ୍ୱର, ଆପଣମାନେ ମଧ୍ୟ ଈଶ୍ୱର। ହାଲେଲୁୟା, ହାଲେଲୁୟା। ଈଶ୍ୱର ଯେମିତି ବନେଇ ପାରନ୍ତି, ସୃଷ୍ଟି କରିପାରନ୍ତି, ଆପଣମାନଙ୍କୁ ମଧ୍ୟ ଏଥିପାଇଁ ବନେଇଲେ ଯେ ଆପଣମାନେ ସୃଷ୍ଟି କରିବେ, ଆପଣମାନେ ବନେଇବେ।
ଆମେନ୍।
କଣ ବନେଇବେ? ଆଳୁ ବାଇଗଣ ନାହିଁ। କଣ ବନେଇବ? ଈଶ୍ୱରଙ୍କ ନିମନ୍ତେ ପ୍ରିୟ ସନ୍ତାନ ମାନଙ୍କୁ ବନେଇବ।
ଆମେନ୍।
Hallelujah, hallelujah. ଯୀଶୁଙ୍କ ନିମନ୍ତେ, ସ୍ୱର୍ଗ ରାଜ୍ୟ ନିମନ୍ତେ ପିଓର ହୋଲି ସନ୍ତାନ ମାନଙ୍କୁ ତୁମେ ବନେଇବ। ହାଲେଲୁୟା। କିନ୍ତୁ ଆଜି ଏହି ମାକୁ ବାପାକୁ ଶୈତାନ କରପ୍ଟ କରିଦେଇଛି। କରପ୍ଟ, ଶୈତାନ କରପ୍ଟ କରିଦେଇଛି। ହାଲେଲୁୟା। ଆଜି ଯେତେ ଲୋକମାନଙ୍କୁ ଏଇ ଜାଗାକୁ ଆସିଛ, ତୁମେ କେହି ବି ନିଜ ଇଚ୍ଛାରେ ଆସିନାହ। ପ୍ରଭୁ ଡାକିକି କାନ ମୋଡ଼ିକିରି ଆଣିଛନ୍ତି। ହାଲେଲୁୟା। ଏ ଜାଗାକୁ ଆସିବା ପାଇଁ ଅନେକ ଲୋକମାନଙ୍କର, ଚାରି ପାଞ୍ଚ ଗୋଟି ଲୋକମାନଙ୍କ ଇଚ୍ଛା ବି ନଥିଲା, ଆଉ ସେମାନେ ବାଧ୍ୟ ଠେଲି ପେଲିକିରି ଆସିଛନ୍ତି। ହାତ ବି ତୁମେ ଟେକି ପାର ଏଇ ଜାଗାରେ। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। Hallelujah, hallelujah. ଆପଣ ହଉଛନ୍ତି ସେକେଣ୍ଡ ଈଶ୍ୱର। ତେଣୁ ପ୍ରଭୁ ଯାତ୍ରା ପୁସ୍ତକରେ କଣ କହିଲେ? ତୁମେ ଆପଣା ପିତା ଆପଣା ମାତାକୁ କଣ କରିବ? ସମାଦର କରିବ। ହାଲେଲୁୟା। ଯାତ୍ରା ପୁସ୍ତକ 20 ଅଧ୍ୟାୟ 12 ପଦ ମାନଙ୍କରେ ଲେଖା ହେଲା, ଯେ ମାକୁ ସମ୍ମାନ କରିପାରିବେ ନାହିଁ, ବାପାକୁ ସମ୍ମାନ କରିପାରିବେ ନାହିଁ। ମା ବାପା କହିଲେ କିଏ? ନିଜର ମା ବାପା ଛଡା ଆଉ ବି ମା ବାପା ଅଛନ୍ତି। ଖାଲି ନିଜର ମା ବାପା ନୁହନ୍ତି, ନିଜର ବୟସରୁ ଯିଏ ବଡ। Hallelujah, hallelujah. ତାଙ୍କୁ ସମାଦର କର। ଆଉ ଯିଏ ସମାଦର କରିବ ନାହିଁ, ଦ୍ୱିତୀୟ ବିବରଣ ପୁସ୍ତକ 21 ଅଧ୍ୟାୟ 18ରୁ ଆଉ 21 ଭିତରେ ଲେଖା ହେଲା, ଯିଏ ସମାଦର କରିବ ନାହିଁ, ଏଇପରି ପୁତ୍ରମାନଙ୍କୁ, ଏଇପରି ସନ୍ତାନମାନଙ୍କୁ ବାହାରକୁ ଆଣ ଆଉ ମଣ୍ଡଳୀର ପଥର ଫୋପାଡ଼ି ମାରିଦିଅ। ହାଲେଲୁୟା। ବହୁତ ଭୟଙ୍କର। ମା ବାପାଙ୍କ ବିରୁଦ୍ଧରେ ପାପ କରିବା ବହୁତ ଭୟଙ୍କର, କାରଣ ଯିଏ ମା ବାପାକୁ କଷ୍ଟ କରେ, ସେ ଅଧା ଆୟୁଷରେ ସମାପ୍ତ ହେଇଯାଏ। Hallelujah, hallelujah. ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣଙ୍କର ପୋଜିସନ ଆପଣ ଆଜି ଜାଣି ଯାଆନ୍ତୁ। ଯେତେ ସ୍ତ୍ରୀ ଆଉ ଯେତେ ପୁରୁଷମାନେ ଆପଣମାନେ ଏଇ ଜାଗାରେ ଅଛନ୍ତି, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନଙ୍କୁ ପ୍ରଭୁ ଗୋଟେ ବଡ଼ ବଡ଼ ଗୋଟେ ଦର୍ଜା ଗୋଟେ ଦେଇଛନ୍ତି। Hallelujah, hallelujah, hallelujah. ଏ ପୃଥିବୀର ଈଶ୍ୱର ହଉଛନ୍ତି ଆପଣମାନେ। ହାଲେଲୁୟା। ଏ ପୃଥିବୀର ଈଶ୍ୱର ହଉଛନ୍ତି ଆପଣମାନେ। ଗୀତ ସଂହିତା 82ର 6 ପଦ କେହି ଜଣେ ଯଦି ପଢିବେ, ତାହେଲେ ପଢି ଦିଅନ୍ତୁ। ହାଲେଲୁୟା। ସେଇ ଜାଗାରେ ଲେଖା ହେଲା, ତୁମେମାନେ ଈଶ୍ୱର ଗଣ। Hallelujah, hallelujah. ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନଙ୍କର ଦର୍ଜାକୁ କେହି ଜଣେ ପଢନ୍ତୁ ଟିକେ ଗୀତ ସଂହିତା। ମାନେ ଈଶ୍ୱର କଣ? ଆଉ ଯଦି ଈଶ୍ୱର, ତମର ଛୁଆମାନେ ବି ଈଶ୍ୱର ହେଇଯିବେ।
ଆମେନ୍।
Hallelujah, hallelujah. ଶୁଣନ୍ତୁ, ଆଗାମୀ କେତେ ବର୍ଷ ମଧ୍ୟରେ ପ୍ରଭୁ ଆପଣା ସମସ୍ତ ଗ୍ଲୋରି, ସମସ୍ତ ମହିମା, ସମସ୍ତ ତାଙ୍କର ପବିତ୍ର ଆତ୍ମା ସ୍ୱର୍ଗ ପୁରାପୁରି ଖାଲି ହେବ ଆଉ ସମସ୍ତ ଅଭିଷେକ ମଣ୍ଡଳୀକୁ ଆସିବା ପାଇଁ ଯାଉଅଛି।
ଆମେନ୍।
Hallelujah, hallelujah, hallelujah.
ମନୁଷ୍ୟମାନଙ୍କୁ ତିଆରି କରିଦେଲେ। ଆପଣମାନେ ବର୍ତ୍ତମାନ ଆପଣମାନଙ୍କର ଦାୟିତ୍ୱ ହେଉଛି ଆପଣମାନେ ଈଶ୍ୱରଙ୍କ ନିମନ୍ତେ ଈଶ୍ୱର ଭଳିଆ ସନ୍ତାନମାନଙ୍କୁ ତିଆରି କରିବେ।
ଆମେନ୍।
ହାଲେଲୁୟା।
ହାଲେଲୁୟା।
Hallelujah, hallelujah. ବୋଲେ ଯୀଶୁ ମହାରାଜ କି। କୁହନ୍ତୁ, ହାତ ଉଠେଇକିନା, ଗୋଟେ ହାତ ଛାତିରେ ଆଉ ଗୋଟେ ହାତ ଉପରକୁ ଉଠେଇକିନା କୁହନ୍ତୁ। ପ୍ରଭୁ ସବୁ ଦେଖୁଛନ୍ତି। ଆଉ ଯେତେ ଲୋକ ଆପଣମାନେ ମୁଁ ବଡିକୁ ମୁଭମେଣ୍ଟ କରୁଛନ୍ତି, ଏହା ବିଶ୍ୱାସ କରୁଛନ୍ତି, ଆଉ ମୁଁ ଯାହା କହୁଛି ଏହା ଉପରେ ଆପଣ ଠାପା ଲଗାଉଛନ୍ତି, ଆଜ୍ଞା ଯାହା କହୁଛନ୍ତି ମୁଁ ରେଡି ଅଛି, ମୁଁ ଗ୍ରହଣ କରିବା ପାଇଁ ରେଡି ଅଛି ବୋଲିକିନା କହୁଛନ୍ତି। ଶୁଣନ୍ତୁ, ସ୍ୱର୍ଗର ଦୂତମାନେ ଏ ଜାଗାରେ ଅଛନ୍ତି ଆଉ ଦେଖୁଛନ୍ତି ଆପଣମାନଙ୍କର ବଡିର ମୁଭମେଣ୍ଟକୁ। ଆଉ ଯିଏ ବିଶ୍ୱାସ କରିକିରି ମୁଁ ଯାହା କହିବି କିମ୍ବା ପ୍ରଭୁଙ୍କର ଦାସମାନେ ଯାହା କହିବେ ଆପଣ ରେସ୍ପନ୍ସ କରିବେ, ତାହେଲେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ହାଲେଲୁୟା।
ହାଲେଲୁୟା।
କୁହନ୍ତୁ, ମୁଁ ଈଶ୍ୱରଙ୍କର ସନ୍ତାନ
ଈଶ୍ୱରଙ୍କର ସନ୍ତାନ
ମାନଙ୍କୁ ତିଆରି କରିବା ନିମନ୍ତେ ଜନ୍ମ ହେଇଛି ଓ ମୁଁ ତାହା ହିଁ କରିବି।
ତିଆରି କରିବା ନିମନ୍ତେ
ଆମେନ୍। ବୋଲେ ଯୀଶୁ ମହାରାଜ କି। ବୋଲେ ଯୀଶୁ ମହାରାଜ କି।
ଜୟ।
ବୋଲେ ଯୀଶୁ ମହାରାଜ କି। Hallelujah, hallelujah. ଈଶ୍ୱର ଆପଣା ଇମେଜରେ ବନେଇଲେ। କେମିତି ବନେଇଲେ? ଆପଣା ଇମେଜରେ ବନେଇଲେ, ଆପଣା ସାଦୃଶ୍ୟତାରେ ବନେଇଲେ। ତମକୁ ଆମମାନଙ୍କୁ ସେ ପ୍ରଥମରେ ବନେଇଲେ, କିନ୍ତୁ ୟା ପରେ ପରେ ଆପଣମାନଙ୍କ ଠାରୁ ସେ ଆଶା କରୁଛନ୍ତି। ମତେ ଗୋଟେ କ୍ୱେଶ୍ଚନ ମୁଁ ଆପଣଙ୍କୁ ପଚାରିବି, ତୁମେ କଣ ମାଟିରୁ, ତୁମେ କଣ ଧୂଳିକୁ ନେଇକିରି ଫେର ଆଉ ଗୋଟେ କଣ୍ଢେଇ ବନେଇ ପାରିବ? ଆଉ ଗୋଟେ ମନୁଷ୍ୟ ବନେଇ ପାରିବ? ଆଉ ଗୋଟେ ମୂର୍ତ୍ତି ବନେଇ ପାରିବ? ପ୍ରାଣବାୟୁ ଫୁଙ୍କି ପାରିବ?
ନାଇଁ।
ଆତ୍ମା ଦେଇପାରିବ ନାହିଁ, ନିଶ୍ୱାସ ଦେଇପାରିବ ନାହିଁ। ହେଲେ ପବିତ୍ର ଆତ୍ମା ପିତା ପରମେଶ୍ୱର ତୁମ ଠାରୁ ସନ୍ତାନ ଚାହୁଁଛନ୍ତି, ହେଲେ କେମିତି ତୁମେ କରିବ? ହାଲେଲୁୟା। ସେଥିପାଇଁ ଆମେ କପଲ ମିଟିଂ ବୋଲିକିନା ଆମେ ଲେଖିଥିଲି, ଯୋଉମାନେ ବି ଅଛ ଶୁଣିଥାଅ। ହାଲେଲୁୟା। କେମିତି ତୁମେ କରିବ? ଆଦି ପୁସ୍ତକ 1 ଅଧ୍ୟାୟ, ଉଦ୍ଦେଶ୍ୟ, ସ୍ୱାମୀ ସ୍ତ୍ରୀ କରିବାର ଉଦ୍ଦେଶ୍ୟ ପ୍ରଭୁଙ୍କର ଆପଣମାନେ ଜାଣି ନିଅନ୍ତୁ। ହାଲେଲୁୟା। ଯେତେବେଳେ ଆପଣ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ 1 ଅଧ୍ୟାୟ 26 ପଦକୁ କେହି ଜଣେ ପଢି ନିଅନ୍ତୁ।
ଏଥି ଉତ୍ତାରୁ ପରମେଶ୍ୱର କହିଲେ,
ଏଥି ଉତ୍ତାରୁ ପରମେଶ୍ୱର କହିଲେ,
ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ
ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ
ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ।
ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। Hallelujah, hallelujah. ତାପରେ
ସେମାନେ ଜଳଚର ମତ୍ସ୍ୟଗଣ
ସେମାନେ ଜଳଚର ମତ୍ସ୍ୟଗଣ ଓ କ୍ଷେତ୍ରର ପକ୍ଷୀଗଣ ଓ ପଶୁଗଣ
ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ।
ଆମେନ୍, ହାଲେଲୁୟା। 28 ପଦ କେହି ଜଣେ ପଢନ୍ତୁ।
ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ।
ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। କାହାକୁ? ମନୁଷ୍ୟମାନଙ୍କୁ, ସ୍ୱାମୀକୁ ଏବଂ ସ୍ତ୍ରୀକୁ ଆଶୀର୍ବାଦ କଲେ। ସାମ୍ନାରେ ଠିଆ କରିଦେଲେ ଏବଂ ଆଶୀର୍ବାଦ କଲେ। କଣ କହିଲେ?
ପୁଣି ପରମେଶ୍ୱର ସେମାନଙ୍କୁ କହିଲେ,
ହଁ, ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ରୁହ, ପ୍ରଜାବନ୍ତ ହୁଅ।
ପ୍ରଜାବନ୍ତ
ସମସ୍ତେ କୁହ, ପ୍ରଜାବନ୍ତ ହୁଅ। ଜୋରସେ, ପ୍ରଜାବନ୍ତ ହୁଅ, ପ୍ରଜାବନ୍ତ ହୁଅ। କେମିତି ପ୍ରଜାବନ୍ତ ହେବ? ସେକ୍ସ। Hallelujah, hallelujah. କେମିତି ପ୍ରଜାବନ୍ତ ହେବ? ସେକ୍ସ। ୱିଥଆଉଟ ସେକ୍ସରେ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ କେହି ବି ପ୍ରଜାବନ୍ତ ହେଇପାରିବେ ନାହିଁ। ହାଲେଲୁୟା। ଆଜି ଆପଣମାନଙ୍କର ଏଇ ସେକ୍ସ ବିଷୟରେ ଥିବା ସବୁ ଭୁଲ ବୁଝାମଣା ବି ଦୂର କରିଦେବେ ପ୍ରଭୁ। Hallelujah, hallelujah. ଶାରୀରିକ ସମ୍ପର୍କ ପ୍ରଭୁଙ୍କର ଦାନ ଅଟେ। Hallelujah, hallelujah. ଆଉ ପ୍ରଭୁ କହିଲେ ତୁମେ ପ୍ରଜାବନ୍ତ ହେବ। ତୁମେ ଈଶ୍ୱର ନାହିଁ ଯେ ମାଟି ବନେଇଦେବ, ଶ୍ୱାସ ଫୁଙ୍କିଦେବ, ହେମିତି ନାହିଁ। ପ୍ରଭୁ ଯେମିତି ମନୁଷ୍ୟକୁ ବନେଇଲେ, ତୁମେ ବି ମନୁଷ୍ୟକୁ ବନେଇବ, ହେଲେ ତୁମର ପ୍ରୋସେସ ଟିକେ ଅଲଗା। ହାଲେଲୁୟା। ଆଉ ସେ ପ୍ରୋସେସ ହଉଛି ତୁମେ ତୁମର ସ୍ୱାମୀ ସହିତ ସହବାସ କରିବ। Hallelujah, hallelujah. କଣ କରିବ? ସହବାସ କରିବ। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହା ହଉଛି ଈଶ୍ୱରଙ୍କର ଗୋଟେ ପ୍ରୋସେସ। Hallelujah, hallelujah. ସମସ୍ତେ କୁହନ୍ତୁ ସହବାସ। ଜୋରସେ ଟିକେ, ସହବାସ। ହାଲେଲୁୟା। ଆପଣମାନଙ୍କୁ ତିଆରି କରିବାର ଚାରି ଗୋଟି ଉଦ୍ଦେଶ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ପବିତ୍ର ଆତ୍ମା ମୋତେ ଯୋଉ ଚାରି ଗୋଟି ଉଦ୍ଦେଶ୍ୟ ଦେଲେ, ଅନ୍ୟ କିଛି ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ଚାରି ଗୋଟି ଉଦ୍ଦେଶ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ହାଲେଲୁୟା। ପ୍ରଥମ ଉଦ୍ଦେଶ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବାର ଅଛି, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅସଂଖ୍ୟ ଲୋକ ତିଆରି କରିବାର ଅଛି ଆପଣମାନଙ୍କ ଦ୍ୱାରା। ହାଲେଲୁୟା। ଅସଂଖ୍ୟ ଲୋକ ତିଆରି କରିବାର ଅଛି। ପ୍ରଜାବନ୍ତ କହିଲେ ଗୋଟେ କି ଦୁଇଟା ନାହିଁ, ଗୋଟେ କି ଦୁଇଟା ନାହିଁ। ବହୁବଂଶ କହିଲେ ବି ଗୋଟେ କି ଦୁଇଟା ନାହିଁ। ହାଲେଲୁୟା।
ଆଚ୍ଛା, ପ୍ରଭୁଙ୍କୁ ପଚାର, କାହିଁକି ପ୍ରଜାବନ୍ତ ତୁମକୁ ଦରକାର ପ୍ରଭୁ? କାହିଁକି ବହୁବଂଶ ତୁମକୁ ଦରକାର ପ୍ରଭୁ? କାରଣ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସ୍ୱର୍ଗ ବର୍ତ୍ତମାନ ଲୁସିଫରର ଆକ୍ରାନ୍ତ ହେଇକିରି ଏକର ତୃତୀୟାଂଶ ସ୍ୱର୍ଗର ଦୂତମାନଙ୍କୁ ପୃଥିବୀକୁ ଫିଙ୍କି ଦେଇଛି। ହାଲେଲୁୟା। ସ୍ୱର୍ଗର ଖାଲି ସ୍ଥାନକୁ ସନ୍ତାନମାନଙ୍କ ଦ୍ୱାରା ପୂର୍ଣ୍ଣ କରିବା ନିମନ୍ତେ ପ୍ରଭୁ ଏ ସେକ୍ସକୁ ଏଲାଉ କରିଦେଲେ। Hallelujah, hallelujah, hallelujah. बोले यीशु महाराज की, बोले यीशु महाराज की। ପ୍ରଥମ ଉଦ୍ଦେଶ୍ୟ ହେଲା, ମୋ ପ୍ରିୟ ପ୍ରଭୁଙ୍କର ଲୋକ, ଯେ ଏଇ ଜାଗା ମାନଙ୍କରେ ଯେ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଶୈତାନ ସ୍ୱର୍ଗକୁ ପୁରା ଖାଲି କରିଦେଇଛି। 75% ସ୍ୱର୍ଗର ଦୂତମାନଙ୍କୁ ଆଣି ସେ ପକେଇଛି। ଏଇଟା ବଡ଼ ଟପିକ ହେବ, କିନ୍ତୁ ଏତିକି ବୁଝିଥାଅ ମୋ ପ୍ରିୟ ପ୍ରଭୁଙ୍କର ଲୋକ। ଶୈତାନ କହିଲା, ମୋତେ ପୂଜା କର, ମୁଁ ଚାଲିଗଲେ ଗୀତ ବାଜୁଛି, ମୁଁ ସବୁ କିଛି କରିପାରୁଛି, ମୁଁ ଏତେ ଲୋକମାନଙ୍କର ଗାଇଡ କରୁଛି, ମୁଁ ମଧ୍ୟ ସବୁ କିଛି କରିପାରିବି। ଯିଶାଇୟ ପୁସ୍ତକ 14 ଅଧ୍ୟାୟରେ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଲେଖା ଅଛି। ହାଲେଲୁୟା। ମୁଁ ସେଇ ଜାଗାକୁ ଯିବି, ଈଶ୍ୱରଙ୍କର ଉପରେ ବି ସିଂହାସନ ସ୍ଥାପନ କରିବି। ସମାନ ସ୍ପିରିଟ ଏ ପୃଥିବୀରେ ଅଛି। ମୁଁ ବି ଈଶ୍ୱର ବୋଲିକିନା ସେମାନେ ବି ଯାହାକୁ ଯେମିତି ଧରି ପାରିଲା ଧରୁଛି। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ଅସଂଖ୍ୟ ଲୋକ ଆପଣମାନଙ୍କର ଦ୍ୱାରା ତିଆରି କରିବାର ଅଛି। ଫେର କେମିତିଆ ଲୋକ? ଆପଣ ଖାବଡ଼ା ଡବଡ଼ା ଲୋକ ନାହିଁ, ଈଶ୍ୱରଙ୍କ ଭଳିଆ ଲୋକ। ହାଲେଲୁୟା। ଈଶ୍ୱରଙ୍କ ଠାରୁ ଈଶ୍ୱର ବାହାରିବ, କୁକୁର ବିଲେଇ ବାହାରିବେ ନାହିଁ। ହାଲେଲୁୟା। ଆଉ ଗୋଟେ ବିଷୟ ମୁଁ ଆପଣଙ୍କୁ କହିଦଉଛି, ଈଶ୍ୱର କିଏ ବୋଇଲେ ନିଜକୁ ଦେଖିଦିଅ, ଏମିତିଟା ଈଶ୍ୱର। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ଈଶ୍ୱରଙ୍କର ରୂପ ତୁମେ, ଈଶ୍ୱରଙ୍କର ଗୁଣ ତୁମେ, ଈଶ୍ୱରଙ୍କର କଣ କହିବା ଫଟୋ ହଉଛ ତୁମେ। ହାଲେଲୁୟା। ଈଶ୍ୱରଙ୍କର କିଛି ଇମେଜ ନାହିଁ। ହାଲେଲୁୟା। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, କାରଣ ସେ ନିଜର ଇମେଜରେ ଆପଣମାନଙ୍କୁ ବନେଇଛନ୍ତି। ଏଥିପାଇଁ ବନେଇଲେ ଯେ ଆପଣମାନେ ମଧ୍ୟ ତାଙ୍କ ଭଳିଆ ଲୋକମାନଙ୍କୁ ତିଆରି କରିବେ। Hallelujah, hallelujah. ଆଉ ଗୋଟେ ସ୍ତ୍ରୀ ଗୋଟେ ଦେଲେ, ଆଉ ଗୋଟେ ସ୍ୱାମୀ ଗୋଟେ ଦେଲେ। ହାଲେଲୁୟା। ସେମାନେ ସହବାସ କରିବେ। ଅସଂଖ୍ୟ ଲୋକମାନଙ୍କୁ ସ୍ୱର୍ଗର ଯୋଉ ଖାଲି ଅଂଶ ହେଇଯାଇଛି, ଅସଂଖ୍ୟ ଲୋକମାନଙ୍କୁ ପୃଥିବୀରେ ଜନ୍ମ ନେବେ, ଜନ୍ମ କରିବେ, ଆଉ ସେମାନଙ୍କୁ ପ୍ରଭୁଙ୍କର ବାକ୍ୟ ଦ୍ୱାରା ବଢ଼େଇବେ, ଆଉ ସେମାନଙ୍କୁ କ'ଣ କରିବେ? ସ୍ୱର୍ଗ ରାଜ୍ୟକୁ ନେଇକରି ପୂର୍ଣ୍ଣ କରିବେ। Hallelujah, hallelujah. ସେଥିପାଇଁ କହିଲେ ମା ବାପାଙ୍କୁ ସମାଦର କର। ହାଲେଲୁୟା। ସେଥିପାଇଁ କହିଲେ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ମା ବାପାକୁ ମାନିବ ନାହିଁ, ସେ ବର୍ଷର ଅଧା ଆୟୁଷରେ ମରିଯିବ। ବୋଲେ ଯୀଶୁ ମହାରାଜ କି। ଆପଣଙ୍କର ମା ବାପା ଯେମିତି ହୁଅନ୍ତୁ, ମା ବାପା ସେମାନେ, ତାଙ୍କର ସାମ୍ନାରେ ମୁଣ୍ଡିଆ ମାରନ୍ତୁ। ଆପଣଙ୍କର ବଡ଼ ଲୋକମାନଙ୍କୁ କେବେ ବି ସମ୍ମାନ କରିବାଟା ଛାଡ଼ିବେନି। ହାଲେଲୁୟା। ଆପଣଙ୍କର ବାପା ମଦ ପିଉଥିଲେ ବି ତାଙ୍କୁ ପ୍ରେମ କରିବେ। ହାଲେଲୁୟା। ଆପଣଙ୍କର ମା ଯେମିତି ଥିଲେ ବି ତାଙ୍କୁ ପ୍ରେମ କରିବେ। ହାଲେଲୁୟା। ମୋ ପ୍ରିୟ ପ୍ରଭୁଙ୍କ ଲୋକ, କାରଣ ଏଇଟା ଗୋଟେ ପ୍ରଧାନ ଆଜ୍ଞା। ଏଫିସୀୟ ପୁସ୍ତକ 6 ଅଧ୍ୟାୟର 1 ଏବଂ 2 ପଦ ମାନଙ୍କରେ ଲେଖା ଅଛି। ହାଲେଲୁୟା। ତେଣୁ ମୋ ପ୍ରିୟ ପ୍ରଭୁଙ୍କର ଲୋକ, ଆପଣମାନେ ପ୍ରକାଶିତ ବାକ୍ୟ 12 ଅଧ୍ୟାୟ 4 ପଦ କେହି ଜଣେ ପଢନ୍ତୁ। ପ୍ରକାଶିତ ବାକ୍ୟ 12 ଅଧ୍ୟାୟରେ 4 ପଦ। ସ୍ୱର୍ଗ ଖାଲି ହେଇଯାଇଛି। ଏକର ତୃତୀୟାଂଶ ଲୋକମାନଙ୍କୁ, 75%।
ଆକାଶର ତୃତୀୟାଂଶ ନକ୍ଷତ୍ରକୁ ଆକର୍ଷଣ
ତାହାର ଲାଙ୍ଗୁଳ, କାହାର? ଶୈତାନର ଲାଙ୍ଗୁଳ। ହଁ, କଣ କଲା?
ତାହାର ଲାଙ୍ଗୁଳ ଆକାଶର ତୃତୀୟାଂଶ ନକ୍ଷତ୍ରକୁ ଆକର୍ଷଣ କରି
ଆକାଶର ତୃତୀୟାଂଶ ନକ୍ଷତ୍ରକୁ, ମତଲବ ସ୍ୱର୍ଗର ଦୂତମାନଙ୍କୁ ନିକ୍ଷେପ କରିଦେଲା।
ପୃଥିବୀରେ ନିକ୍ଷେପ କଲା। ଆଉ ସେହି ସର୍ପ ପ୍ରସବ କରିବାକୁ ଉଦ୍ୟତ ସ୍ତ୍ରୀ ଲୋକ ପ୍ରସବ କରିବା ମାତ୍ରେ ତାହାଙ୍କର ସନ୍ତାନକୁ ଗ୍ରାସ କରିବା ନିମନ୍ତେ ତାହାଙ୍କର ସମ୍ମୁଖରେ ଠିଆ ହେଲା।
ଓକେ, ଆମେନ୍। Hallelujah, hallelujah. ଆଉ ପ୍ରକାଶିତ ବାକ୍ୟ 7 ଅଧ୍ୟାୟର 9 ପଦ ପଢନ୍ତୁ। ପ୍ରକାଶିତ ବାକ୍ୟ 7 ଅଧ୍ୟାୟର 9 ପଦ।
ପରେ ମୁଁ ଦୃଷ୍ଟିପାତ କଲି।
ଏହାପରେ ମୁଁ ଦୃଷ୍ଟିପାତ କଲି।
ଆଉ ଦେଖ, ସର୍ବଜାତୀୟ, ସର୍ବଗୋଷ୍ଠୀୟ,
ସର୍ବଜାତୀୟ, ସର୍ବଗୋଷ୍ଠୀୟ, ଏଟା ପୃଥିବୀର ସବୁ ଭେରାଇଟିର ଲୋକମାନେ, ଆଉ ସର୍ବବଂଶୀୟ
ସର୍ବବଂଶୀୟ ଓ ସର୍ବଭାଷାବାଦୀ,
ସର୍ବଭାଷାବାଦୀ, ବିଭିନ୍ନ ପ୍ରକାର ଭାଷାବାଦୀର ଲୋକ ପୃଥିବୀରେ ଅଛନ୍ତି।
ଅନନ୍ୟ ଏକ ମହାଜନତା, ଶୁକ୍ଳ ବସ୍ତ୍ର ପରିହିତ ହୋଇ
ଏକ ମହାଜନତା, ଶୁକ୍ଳ ବସ୍ତ୍ର ପରିହିତ ହୋଇ
ଓ ଖଜୁରୀ ବାହୁଙ୍ଗା ହସ୍ତରେ ଧରି
ଓ ଖଜୁରୀ ବାହୁଙ୍ଗା ହସ୍ତରେ ଧରି ସିଂହାସନ
ସିଂହାସନ ଓ ମେଷ ଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି।
ଦଣ୍ଡାୟମାନ ହୋଇଅଛନ୍ତି। ହାଲେଲୁୟା। ଏଟା ହଉଛି ଆପଣମାନଙ୍କର କାମ। Hallelujah, hallelujah. ଆପଣମାନଙ୍କର ବଂଶ ଆଉ ଏ ପୃଥିବୀର କ୍ୟାଟାଗୋରୀ ଅନୁସାରେ ଆପଣମାନେ ଯେକୌଣସି କ୍ୟାଟାଗୋରୀରେ ଅଛନ୍ତି। ହାଲେଲୁୟା।
ଆପଣମାନେ ଯେ କେହି ବି ହୁଅନ୍ତୁ, ଦିନେ ନା ଦିନେ ଆପଣମାନଙ୍କୁ ଈଶ୍ୱରଙ୍କ ସାମ୍ନାରେ ଠିଆ ହେବାର ଅଛି। ହାଲେଲୁୟା। ଆଉ ଆପଣମାନେ ହିଁ କରିବେ, ମା କରିବେ, ବାପା କରିବେ, ଈଶ୍ୱରଙ୍କ ସାମ୍ନାରେ ଆପଣମାନେ ଠିଆ କରିବେ। ଏଇଟା ପ୍ରଫେସି ଅଟେ, ଏଇଟା ଭାବବାଣୀ ଅଟେ। ଆଉ ଏଇ ଭାବବାଣୀକୁ ଏଇ ମଣ୍ଡଳୀ, ଏଇ ବାପା, ଏଇ ମା, ଏଇ ସ୍ତ୍ରୀ, ଏଇ ପୁରୁଷ ସଫଳ କରିବେ। Hallelujah, hallelujah. ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଖାଲି ଥିବା ଅଂଶକୁ ଆପଣମାନଙ୍କୁ ପୂର୍ଣ୍ଣ କରିବା ନିମନ୍ତେ ସ୍ତ୍ରୀ ଏବଂ ପୁରୁଷକୁ ପ୍ରଭୁ ଦେଇଅଛନ୍ତି। ହାଲେଲୁୟା। ଆଉ 2 ନମ୍ବର ଜିନିଷ ମୁଁ ଆପଣଙ୍କୁ କହିବା ନିମନ୍ତେ ଚାହେଁ। 2 ନମ୍ବର ଜିନିଷ ହେଲା ଯେ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସ୍ୱର୍ଗର ଶୂନ୍ୟତା ସନ୍ତାନମାନଙ୍କ ଦ୍ୱାରା ପୂର୍ଣ୍ଣ କରିବାର ଅଛି। 1 ନମ୍ବର ଗଲା, ଅସଂଖ୍ୟ ଲୋକମାନଙ୍କୁ ତିଆରି କରିବାର ଅଛି। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ଅସଂଖ୍ୟ ଲୋକମାନଙ୍କୁ ତିଆରି କରିବାର ଅଛି। 1 ନମ୍ବର ପଦ ମୁଁ ଯାହା ଆପଣମାନଙ୍କୁ ଦେଲି, ପ୍ରଜାବନ୍ତ ହୁଅ ଏବଂ ବହୁ ବଂଶ ତୁମେ ହେଇଯାଅ। Hallelujah, hallelujah, hallelujah. ପ୍ରଜାବନ୍ତ ହୁଅ ଏବଂ ବହୁ ବଂଶ ତୁମେ ହେଇଯାଅ। ଏଥିପାଇଁ ପ୍ରଭୁ ତୁମକୁ ସ୍ୱାମୀ ସ୍ତ୍ରୀ ଭାବରେ ତୁମକୁ ଦେଇଅଛନ୍ତି। ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। 3 ନମ୍ବର ବିଷୟ ମୁଁ ଆପଣମାନଙ୍କୁ ଜଣେଇବା ନିମନ୍ତେ ଚାହେଁ, ଈଶ୍ୱରଙ୍କର ସମସ୍ତ ଶତ୍ରୁମାନଙ୍କୁ ନିଜର ପାଦ ତଳେ ବଶୀଭୂତ କରିବା ନିମନ୍ତେ ପ୍ରଭୁ ସ୍ତ୍ରୀ ଏବଂ ପୁରୁଷକୁ ନିର୍ମାଣ କରିଛନ୍ତି। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ପ୍ରଥମ କରିନ୍ଥୀୟ ପୁସ୍ତକ 15 ଅଧ୍ୟାୟ 25 ପଦ କେହି ଜଣେ ପଢ଼ନ୍ତୁ। ପ୍ରଥମ କରିନ୍ଥୀୟ ପୁସ୍ତକ 15 ଅଧ୍ୟାୟ 25 ପଦ। ହଁ, ତାହାଙ୍କୁ ଅବଶ୍ୟ ରାଜ୍ୟ କରିବା ପାଇଁ ହବ। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି।
ଜୟ।
ସମସ୍ତ ଶତ୍ରୁମାନଙ୍କୁ ପାଦ ତଳେ ବଶୀଭୂତ କରି ନ ରଖିବା ପର୍ଯ୍ୟନ୍ତ ତାଙ୍କୁ ଅବଶ୍ୟ ରାଜ୍ୟ କରିବା ପାଇଁ ହବ। ହାଲେଲୁୟା। କିଏ କହୁଛନ୍ତି? ପ୍ରଭୁ କହୁଛନ୍ତି। ପ୍ରଭୁ କୋଉ ଜାଗାରେ ଅଛନ୍ତି? ସେ ସ୍ୱର୍ଗରେ ଅଛନ୍ତି। ହାଲେଲୁୟା। ଆଉ ଇଏ ଯୋଉ ଶତ୍ରୁର କଥା କହିଲେ, ଏ ଶତ୍ରୁ କୌଣସି ମନୁଷ୍ୟ ନାହାନ୍ତି। Hallelujah, hallelujah. ସେ ସମସ୍ତ ଶତ୍ରୁମାନଙ୍କୁ, ଯୋଉ ଶତ୍ରୁମାନେ ସ୍ୱର୍ଗରୁ ପଡ଼ିଲେ, ସେଇ ଶତ୍ରୁମାନେ ବର୍ତ୍ତମାନ ଏ ପୃଥିବୀରେ ଥାଇକରି ଲୋକମାନଙ୍କୁ କ୍ୟାପଚର କରୁଛନ୍ତି। ଲୋକମାନଙ୍କୁ କଣ କରୁଛନ୍ତି? ବାନ୍ଧୁଛନ୍ତି। ଲୋକମାନଙ୍କର ବିବେକର ବନ୍ଧନ, ବିବେକକୁ ବାନ୍ଧି ଦଉଛନ୍ତି, ଆଖିକୁ ବାନ୍ଧି ଦଉଛନ୍ତି। ଯିଏ ଯୁଆଡ଼କେ ଗଲା ଯାଉଛି, କିଏ ବରଗଛକୁ, କିଏ ତୁଳସୀ ଗଛକୁ, କିଏ ନଦୀକୁ, କିଏ ସମୁଦ୍ରକୁ, କିଏ ସୂର୍ଯ୍ୟକୁ ନମସ୍କାର, କିଏ ଚନ୍ଦ୍ରକୁ ନମସ୍କାର, କିଏ ମାଟିକୁ ନମସ୍କାର। ଯେମିତି ବାନ୍ଧି ପାରିଲେ ସେଇ ଲୋକମାନେ ବାନ୍ଧୁଛନ୍ତି। ଆଉ ସେଇ ଶତ୍ରୁମାନଙ୍କୁ ପାଦ ତଳେ ନ ରଖିବା ପର୍ଯ୍ୟନ୍ତ ଅବଶ୍ୟ ତାଙ୍କୁ ରାଜ୍ୟ କରିବା ପାଇଁ ପଡ଼ିବ। Hallelujah, hallelujah. ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। ଆଉ ସେ କେମିତି ରଖିବେ? ପ୍ରଭୁ ତ ସ୍ୱର୍ଗରେ ଅଛନ୍ତି। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ଆପଣମାନଙ୍କ ଦ୍ୱାରା ପ୍ରତ୍ୟେକ ଶତ୍ରୁକୁ ପାଦ ତଳେ ରଖିବା ପାଇଁ ଚାହାନ୍ତି। ହାଲେଲୁୟା। କିନ୍ତୁ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଟା ଟିକେ ବେଶୀ ହାଇ ଲେଭେଲର ଶିକ୍ଷା ଅଟେ। ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହେଁ, ଆଜି ବିଶ୍ୱାସୀ ମାନେ ମାର୍କ ପୁସ୍ତକ 16 ଅଧ୍ୟାୟ ଅନୁସାରେ ବିଶ୍ୱାସୀ ମାନେ ବିଶ୍ୱାସୀ ମାନଙ୍କର ଲେଭେଲକୁ ଆସିନାହାନ୍ତି, ତ ଶତ୍ରୁମାନଙ୍କୁ କେମିତି ପାଦ ତଳକୁ ଆଣିପାରିବେ? ପ୍ରଭୁ ଯୀଶୁ ଆପଣମାନଙ୍କୁ ନେଇକି ବ୍ୟବହାର କରିବା ନିମନ୍ତେ ଚାହାନ୍ତି, ସ୍ୱାମୀକୁ ସ୍ତ୍ରୀକୁ ନେଇକି ବ୍ୟବହାର କରିବା ନିମନ୍ତେ ଚାହାନ୍ତି। ହାଲେଲୁୟା। ଆପଣମାନେ କି ଜାଣିନାହାନ୍ତି ଯେ ଆପଣମାନେ ହଉଛନ୍ତି ଏଇ ମଣ୍ଡଳୀର ଅଙ୍ଗ, ଆଉ ମଣ୍ଡଳୀର ମସ୍ତକ ହଉଛନ୍ତି ଖ୍ରୀଷ୍ଟ। ଆଉ ଖ୍ରୀଷ୍ଟ ଆପଣମାନଙ୍କୁ ନେଇକି କାମ କରିବା ନିମନ୍ତେ ଚାହାନ୍ତି। ମତଲବ ଆପଣମାନଙ୍କୁ ବ୍ୟବହାର କରିବେ ଆଉ ପ୍ରତ୍ୟେକ ଭୂତ ଆତ୍ମା ମାନଙ୍କୁ ତାଙ୍କର ପାଦ ତଳେ ରଖିବେ। ହାଲେଲୁୟା। ଯୀଶୁ ଡାଇରେକ୍ଟ, ଯୀଶୁ ସେ ସ୍ୱର୍ଗରୁ କିଛି କାମ କରିବେ ନାହିଁ, ଆପଣମାନଙ୍କୁ ବ୍ୟବହାର କରିବେ। Hallelujah, hallelujah. ବୋଲେ ଯୀଶୁ ମହାରାଜ କି। ପ୍ରକାଶିତ ବାକ୍ୟ 12 ଅଧ୍ୟାୟର 10 ପଦ। ପ୍ରକାଶିତ ବାକ୍ୟ 12 ଅଧ୍ୟାୟର 10 ପଦ।
ଉଚ୍ଚ ସ୍ୱର ଶୁଣିଲି।
ଏଇ ଉଚ୍ଚ ସ୍ୱର ଶୁଣିଲି।
ବର୍ତ୍ତମାନ ଆମ୍ଭମାନଙ୍କ ଈଶ୍ୱରଙ୍କ ପରିତ୍ରାଣ, ପରାକ୍ରମ ଓ ରାଜ୍ୟ, ପୁଣି ତାହାଙ୍କ ଖ୍ରୀଷ୍ଟଙ୍କର କର୍ତ୍ତାପଣ ଉପସ୍ଥିତ ହୋଇଅଛି।
ଉପସ୍ଥିତ ହେଇଅଛି।
କାରଣ ଆମ୍ଭମାନଙ୍କ ଭ୍ରାତୃଗଣଙ୍କ ଅପବାଦକ
କାରଣ ଓକେ, ଆମମାନଙ୍କ ଭ୍ରାତୃଗଣଙ୍କ ଅପବାଦକ, ଏଇଟା ହଉଛି ସେଇ ଶତ୍ରୁ। Hallelujah, hallelujah. ତାର ସହିତ ଆପଣମାନଙ୍କର ଏନକାଉଣ୍ଟର। ହାଲେଲୁୟା। ନା କି କୌଣସି ଜଗତର ଲୋକମାନଙ୍କ ସହିତ। ପ୍ରେରିତ ପାଉଲ କହିଲେ, ଏଫିସୀୟ ପୁସ୍ତକ 6 ଅଧ୍ୟାୟ 10ରୁ 12 ପଦ ଭିତରେ ଯଦି ଦେଖିବ, ଲେଖା ହେଲା, ଆମମାନଙ୍କର ଯୁଦ୍ଧ କୌଣସି ଦେଶ ବିରୁଦ୍ଧରେ ନୁହଁ କି କୌଣସି ଲୋକ ବିରୁଦ୍ଧରେ ନୁହଁ କି କୌଣସି ରାଜ୍ୟ ବିରୁଦ୍ଧରେ ନୁହଁ। ଆମମାନଙ୍କର ଯୁଦ୍ଧ ଅନ୍ଧକାରର ଅଧିପତିମାନଙ୍କ ବିରୁଦ୍ଧରେ, ଦୁଷ୍ଟ ଆତ୍ମା ମାନେ ଯୋଉ ଆକାଶ ଉପରେ ଅଛନ୍ତି, ଆପଣମାନଙ୍କର ପ୍ରାର୍ଥନାକୁ ଛେକୁଅଛନ୍ତି, ବାଧା ଦେଉଛନ୍ତି, ଅଧିପତି ମାନଙ୍କ ବିରୁଦ୍ଧରେ। ଅଧିପତି ନାହିଁ, ଗୋଟେ ଅଧିପତି ନାହିଁ, ଅଧିପତି ମାନଙ୍କ ବିରୁଦ୍ଧରେ। ତାହେଲେ ବହୁତ ଅଧିପତି ମାନେ ଅଛନ୍ତି। ଗୋଟେ ଗାଁକୁ, ଗୋଟେ ଏରିଆକୁ, ଗୋଟେ ଡିଷ୍ଟ୍ରିକ୍ଟକୁ ଯେମିତି ଆପଣମାନେ ଭାଗ ଭାଗ କରିଛନ୍ତି ପୃଥିବୀର ଲୋକମାନେ, ସେମିତି ମନ୍ଦ ଆତ୍ମା ମଧ୍ୟ ଏ ଜଗତକୁ ଭାଗ ଭାଗ କରିଛି। ଖାଲି ଶତ୍ରୁ ଶୈତାନ ଲୁସିଫର ନାହିଁ। ଏତିକି ଯୋଉ 75 ଭାଗ ପଡ଼ିଲେ, ଏମାନେ କଣ ବରା ସିଙ୍ଗଡ଼ା ଖାଉଛନ୍ତି ପୃଥିବୀରେ? ନାହିଁ। ଏମାନେ ପ୍ରତ୍ୟେକ ଦେଶକୁ, ରାଜ୍ୟକୁ ମନୁଷ୍ୟ ଯେମିତି ଭାଗ କରିଛି, ଠିକ ସେଇ ଅନୁସାରେ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ ନରକକୁ କେମିତି ନେବେ, ସେମାନେ କଣ କରୁଛନ୍ତି? ଦିବାରାତ୍ର ଶୋଉନାହାନ୍ତି। ତାର ସହିତ ଆପଣମାନଙ୍କର ଯୁଦ୍ଧ, ତାର ସହିତ ଆପଣମାନଙ୍କର ଯୁଦ୍ଧ, ତାର ସହିତ ଆପଣମାନଙ୍କର ଯୁଦ୍ଧ। Hallelujah, hallelujah, hallelujah. Bharat ଭିତରେ ଗୋଟେ ପ୍ରଧାନ ଅଧିପତି ଗୋଟେ ଦେଇଛି ଶୈତାନ ତାକୁ ତାର କ୍ୟାପଚର କରିବା ନିମନ୍ତେ। ଭାରତ ଗୋଟେ ଦେଶ, ଓଡ଼ିଶା ଗୋଟେ ରାଜ୍ୟ, ଚିଫ ମିନିଷ୍ଟର ଅଛି, ଚିଫ ଭୂତ ବି ଅଛି। Hallelujah, hallelujah. Redhakhol କଣ ବ୍ଲକ ତ? ରେଢ଼ାଖୋଲ ଗୋଟେ ବ୍ଲକ। ଏ ବ୍ଲକ ୱାଇଜ ଗୋଟେ ଭୂତ ଗୋଟେ ଅଛି। ଆଉ ତାର ଦାୟିତ୍ୱ ହେଲା ସମସ୍ତ ଲୋକମାନଙ୍କୁ ରଖିବ, ଭୂତାତ୍ମାମାନଙ୍କୁ ରଖିବ। ଆଉ ଲୋକମାନଙ୍କୁ କାହାକୁ ବିଡ଼ି ଦ୍ୱାରା, କାହାକୁ ଗଞ୍ଜେଇ ଦ୍ୱାରା, କାହାକୁ ବ୍ୟଭିଚାର ଆତ୍ମା ଦେଇକି କଣ କରିବୁ? ବାନ୍ଧିବୁ। ଯେମିତି ହେଲେ ଆମର ମାଲିକ ଆମକୁ ଦାୟିତ୍ୱ ଦେଇଛି ଲୁସିଫର, ଆମେ ଏଇ ବ୍ଲକର ସବୁ ଲୋକମାନଙ୍କୁ ନରକକୁ ଫିଙ୍ଗିବା। ଏଟା ମୁଁ କହୁନି, ବାକ୍ୟରେ ଲେଖା ହେଲା ଅଧିପତି ମାନଙ୍କ ବିରୁଦ୍ଧରେ। Hallelujah, hallelujah, hallelujah. ବୋଲେ ମହାରାଜ କି। ହାଲେଲୁୟା। ତାର ସହିତ ଆପଣମାନଙ୍କର ଯୁଦ୍ଧ ଆଜ୍ଞା, ତାର ସହିତ ଲାଗନ୍ତୁନି। ଶୈତାନ ସହିତ ଆକ୍ଚୁଆଲି ହଉଛି ଆପଣମାନଙ୍କର ଝଗଡ଼ା, ଫାଇଟ୍। ହାଲେଲୁୟା। ବୋଲେ ମହାରାଜ କି। ହାଲେଲୁୟା। ତେଣୁ ମୁଁ ଆଗରୁ ଆପଣମାନଙ୍କୁ ଫାଉଣ୍ଡେସନ ନିମନ୍ତେ ଗୋଟେ ପଦ ଗୋଟେ ଦେଇଥିଲି, ଦାନିଏଲ ପୁସ୍ତକ 10 ଅଧ୍ୟାୟ। ଆପଣମାନଙ୍କର ଫାଉଣ୍ଡେସନ ନିମନ୍ତେ ଯୁଦ୍ଧ ଗୋଟେ ଚାଲିଛି। ଶୈତାନ ଚାହୁଁଛି ଲୋକମାନଙ୍କୁ କେମିତି ମୁଁ ବାନ୍ଧିବି। ଶୈତାନ ଚାହୁଁଛି ଲୋକମାନଙ୍କୁ କେମିତି ମୁଁ କ୍ରୋଧୀ ବନେଇଦେବି, ମର୍ଡରର ବନେଇଦେବି, ବ୍ୟଭିଚାରୀ ବନେଇବି। ତାର ଯେମିତି କାମ କରିବା କଥା ସେ କରିବ। କିନ୍ତୁ ଆପଣମାନେ ଖ୍ରୀଷ୍ଟୀୟ ଭାବରେ, ପ୍ରଭୁଙ୍କ ଲୋକ ଭାବରେ ଚୁପଚାପ ରହିବାର ନାହିଁ। ଆପଣମାନେ ଯୁଦ୍ଧ କରିବା ପାଇଁ ଆସିଛନ୍ତି, ଯୁଦ୍ଧ କରିବାର ଅଛି। ଆଉ ଯିଏ ଯୁଦ୍ଧ କରିବେନି, ସାମ୍ନା ବାଲା ଫାଇଟ୍ କରିବ, ଆପଣମାନେ ସହିବାର ଅଛି। ହାଲେଲୁୟା। ବୋଲେ ମହାରାଜ କି। ହାଲେଲୁୟା। ଆଉ ଗୋଟେ ପଦ ଏ ବିଷୟରେ ମୁଁ ଆପଣଙ୍କୁ କନଫର୍ମେସନ କରିବା ନିମନ୍ତେ ଚାହେଁ। ଦ୍ୱିତୀୟ ସାମୁଏଲ ପୁସ୍ତକ 12 ଅଧ୍ୟାୟ 14 ପଦ। ଯେତେବେଳେ ଦାଉଦ ରାଜା ପାପ କରିଛନ୍ତି, ନାଥନ ଭବିଷ୍ୟତ ବକ୍ତା ଆସିଲେ ଏବଂ ତାଙ୍କୁ କହିଲେ, କାହିଁକି ତୁମେ ପାପ କଲ? କାହିଁକି ତୁମେ ବ୍ୟଭିଚାର କଲ? ଆଉ ସେଇ ସମୟରେ ନାଥନ ଭବିଷ୍ୟତ ବକ୍ତା ଆସିକିନା ତାଙ୍କୁ ବୁଝେଇବା ସମୟରେ କହିଲେ, ତୁମେ ତ ବେଶ ପୁରାପୁରି କଣ କରିଦେଇଛ? ଶତ୍ରୁମାନଙ୍କୁ, ସଦାପ୍ରଭୁଙ୍କର ଶତ୍ରୁମାନଙ୍କୁ କଥା କହିବା ନିମନ୍ତେ ରାସ୍ତା ତୁମେ ଛାଡ଼ି ଦେଇଛ। ଦ୍ୱିତୀୟ ସାମୁଏଲ 12ର 14 ପଦ।
ତଥାପି ଏହି କର୍ମ ଦ୍ୱାରା
ତଥାପି ଏହି କର୍ମ ଦ୍ୱାରା ନିନ୍ଦା କରିବା ପାଇଁ
ନିନ୍ଦା କରିବା ପାଇଁ ସଦାପ୍ରଭୁଙ୍କ ଶତ୍ରୁମାନଙ୍କୁ
ସଦାପ୍ରଭୁଙ୍କର ଶତ୍ରୁମାନଙ୍କୁ
ତୁମ୍ଭେ ନିତାନ୍ତ ସୁଯୋଗ ଦେଇଅଛ।
ତୁମେ ନିତାନ୍ତ ସୁଯୋଗ ଦେଇଅଛ। ହାଲେଲୁୟା।
ଏହେତୁ ତୁମ୍ଭର ଏହି ଯେ ସନ୍ତାନ ଜନ୍ମିଅଛି,
ଏ ହେତୁ ଏହି ଯେ ସନ୍ତାନ ଜନ୍ମିଅଛି,
ସେ ନିଶ୍ଚିନ୍ତ ମରିବ।
ସେ ନିଶ୍ଚିନ୍ତ ମରିବ। ହାଲେଲୁୟା। ଏହି କର୍ମ କରିବା ହେତୁ କଣ କଲେ? ରାଜା ବାହା ହେଇଛନ୍ତି, ଆଉ ଗୋଟେ ସ୍ତ୍ରୀ ପାଖକୁ ଯାଇକିନା ବ୍ୟଭିଚାର କଲେ। ହାଲେଲୁୟା। ଶୁଣନ୍ତୁ, ଗୋଟେ ବ୍ୟଭିଚାର ଗୋଟେ ବଡ ସ୍ପିରିଟ, ଗୋଟେ ମନ୍ଦ ଆତ୍ମା। ହାଲେଲୁୟା। ମୁଁ ଆପଣଙ୍କୁ କହିବା ନିମନ୍ତେ ଚାହେଁ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଯଦି ତୁମେ ସେହି ଚାପ୍ଟରର ପ୍ରଥମ, ସେଇ ଚାପ୍ଟର 1 ପଦ ଯଦି ତୁମେ ପଢିବ, ଯୁଦ୍ଧ ସମୟରେ, ଯୁଦ୍ଧର ସମୟ ଚାଲିଥିଲା, ଆଉ କଣ ହଉଥିଲା? ଦାଉଦ ରାଜା ଯୁଦ୍ଧକୁ ନ ଯାଇକିରି ଛାତ ଉପରକୁ ଯାଇଛନ୍ତି। ଯୁଦ୍ଧ ସମୟ ଏଟା, ମଣ୍ଡଳୀ ଯୁଗ, ଯୁଦ୍ଧର ସମୟ। ଆପଣମାନେ ଯଦି ବୁଲିବେ, ତାହେଲେ ବ୍ୟଭିଚାର ଆତ୍ମା, ରାଗର ଆତ୍ମା, କ୍ରୋଧର ଆତ୍ମା, ବିଭିନ୍ନ ପ୍ରକାରର ସ୍ପିରିଟ ଗୁଡାକ ଅଛନ୍ତି। ଆମ ପ୍ରିୟ ଆପଣମାନଙ୍କୁ ଏବଂ ଧରିପାରେ। କାରଣ ଯୁଦ୍ଧ ସମୟରେ ଯଦି ଯୁଦ୍ଧ କରିବେନି, ଦାଉଦ ରାଜାଙ୍କୁ ଧରିଲା, ଆପଣମାନଙ୍କୁ ଏବଂ ମତେ ମଧ୍ୟ ଧରିପାରେ। ହାଲେଲୁୟା। ବୋଲେ ମହାରାଜ କି। ଆପଣମାନଙ୍କୁ ଏଥିପାଇଁ ବନେଇଲେ ଯେ ସମସ୍ତ ଶତ୍ରୁମାନେ ଆପଣମାନଙ୍କ ଦ୍ୱାରା କ୍ୟାପଚର କରାଯିବେ, ବନ୍ଧାଯିବ। ହାଲେଲୁୟା।
ହାଲେଲୁୟା। ଆପଣ ଆଜି ବିଶ୍ୱାସୀ ହେଇଛନ୍ତି, ଆଉ ଦିନ ଆପଣମାନେ କ'ଣ ହେବେ? ଆପଣମାନେ ଶିଷ୍ୟ ହେବେ, ଆଉ ଦିନ ଆପଣମାନେ ଗୁରୁଙ୍କ ତୁଲ୍ୟ ହେବେ। ବିଶ୍ୱାସୀ ଲେଭେଲର ରୁହନ୍ତୁ ନାହିଁ ଆଜ୍ଞା। ହାଲେଲୁୟା। କାରଣ ଯେତେବେଳେ ଆପଣ ଗୁରୁଙ୍କ ତୁଲ୍ୟ ହେଇଯିବ, ସେମାନଙ୍କ ନିମନ୍ତେ ତାହା ଯଥେଷ୍ଟ ହେଇଯିବ। କାହା ନିମନ୍ତେ? ଭୂତ ଆତ୍ମାମାନଙ୍କ ନିମନ୍ତେ। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି, ବୋଲେ ଯୀଶୁ ମହାରାଜ କି। ଚାରି ଗୋଟି କାରଣ। ଆଉ 4 ନମ୍ବର କାରଣ ହଉଛି ଗୋଟିଏ ଈଶ୍ୱର ପରିବାର, ଗୋଟିଏ ଈଶ୍ୱରୀୟ ବଂଶ ସୃଷ୍ଟି କରିବା ନିମନ୍ତେ ପ୍ରଭୁ ସ୍ତ୍ରୀକୁ ଏବଂ ପୁରୁଷକୁ ବନେଇଲେ। ହାଲେଲୁୟା। ମଲାକି ପୁସ୍ତକ 2 ଅଧ୍ୟାୟ 15 ପଦ କେହି ଜଣେ ପଢନ୍ତୁ। ଗୋଟେ ଈଶ୍ୱରୀୟ ବଂଶ, ନା କି ବାରିକ ବଂଶ ନାହିଁ, ନା କି ପ୍ରଧାନ ବଂଶ ନାହିଁ, ନା କି ସାହୁ ବଂଶ ନାହିଁ। ଏଟା ଆପଣମାନଙ୍କର ଯାହା ଅଛି ତାହା ଅଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା। କାରଣ ଏମାନେ ବି ଯିବେ ସର୍ବବଂଶରୁ, ସର୍ବଗୋଷ୍ଠୀରୁ। ହାଲେଲୁୟା। ପୃଥିବୀରେ ଯାହା କିଛି ବି ଆପଣମାନଙ୍କର ଥାଉ ଥାଉ, ଏହାକୁ କ୍ୟାନସେଲ କର ବୋଲିକିନା ମୁଁ କହୁନାହିଁ। ହାଲେଲୁୟା। ଯଦି ଏହା ପାଇକି ଯଦି ଆପଣ ଈଶ୍ୱରଙ୍କର ପରିବାରର ଅଂଶ ହେଇନାହାନ୍ତି, ବାଧା ଅଛି। ହାଲେଲୁୟା। ଆପଣ ମା, ଆପଣ ବାପା ଭାବରେ ନିହାତି ଜାଣନ୍ତୁ। ମଲାକି ପୁସ୍ତକ 2ର 15 ପଦ କେହି ଜଣେ ପଢନ୍ତୁ।
ପୁଣି ତାହାଙ୍କଠାରେ
ପୁଣି ତାହାଙ୍କ ଠାରେ
ଆତ୍ମାର ଅବଶିଷ୍ଟାଂଶ ଥିଲେ ହେଁ,
ଆତ୍ମାର ଅବଶିଷ୍ଟାଂଶ। ଏଠାରେ ଗୋଟେ ଗୂଢ଼ ରହସ୍ୟ ଅଛି। ହଁ।
ଆତ୍ମାର ଅବଶିଷ୍ଟାଂଶ ଥିଲେ ହେଁ,
ଆତ୍ମାର ଅବଶିଷ୍ଟାଂଶ ଥିଲେ ହେଁ,
ସେ କି ଏକ ନ କଲେ?
ସେ କି ଏକ ନ କଲେ? କାହାକୁ ଏକ କଲେ? ସ୍ତ୍ରୀକୁ ଏବଂ ପୁରୁଷକୁ ଏକ କଲେ। Hallelujah, hallelujah. କଣ କରିବା ପାଇଁ ଏକ କଲେ ଭଉଣୀ?
ଆଉ କାହିଁକି ଏକ କଲେ?
ହଁ।
ସେ ଈଶ୍ୱରୀୟ ଏକ ବଂଶର ଚେଷ୍ଟା କଲେ।
ଓ ମାଇ ଗଡ୍, ହାଲେଲୁୟା। ଈଶ୍ୱରୀୟ ଏକ ବଂଶର ସେ ଚେଷ୍ଟା କରୁଛନ୍ତି। ମଣ୍ଡଳୀ, ଈଶ୍ୱରୀୟ ଏକ ବଂଶ ହେଇଯିବ, ଈଶ୍ୱରୀୟ ଏକ ପରିବାର ହେଇଯିବ। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। ଏଜ୍ରା ପୁସ୍ତକ 9 ଅଧ୍ୟାୟ 2 ପଦ ମାନଙ୍କରେ ମଧ୍ୟ ଲେଖା ହେଲା, ତୁମେ ମାନେ ହଉଛ ପବିତ୍ର ବଂଶ, ତୁମେ ମାନେ ହଉଛ ପବିତ୍ର ବଂଶ। ତମର ବଂଶ ହଉଛି ପବିତ୍ର ବଂଶ, ଈଶ୍ୱରଙ୍କର ବଂଶ, ଈଶ୍ୱରଙ୍କର ନିଜର ପ୍ରଜା। ପ୍ରଥମ ପିତର 2ର 9 ପଦରେ ବି ଲେଖା ଅଛି, ଈଶ୍ୱରଙ୍କର ନିଜସ୍ୱ ପ୍ରଜା, ପବିତ୍ର ବଂଶ। ହାଲେଲୁୟା। ଏହା କରିବା ପାଇଁ ଏଟା ତ ଅଟୋମେଟିକ ହେବ ନାହିଁ। ସ୍ତ୍ରୀ ଏବଂ ପୁରୁଷକୁ ସେ ବନେଇଲେ। ହାଲେଲୁୟା। ଏବେ ମୋର ସହିତ କୁହନ୍ତୁ, ମୁଁ ଈଶ୍ୱରଙ୍କର ବଂଶର ଲୋକ ହେବା ନିମନ୍ତେ ଆଉ ମୋ ଦ୍ୱାରା ଈଶ୍ୱରଙ୍କ ବଂଶର ସନ୍ତାନ ଉତ୍ପନ୍ନ କରିବା ନିମନ୍ତେ ମୋତେ ତିଆରି କରିଛନ୍ତି ଆଉ ମୋତେ ସ୍ତ୍ରୀ ଦେଇଛନ୍ତି। ଯଦି ଆପଣ ସ୍ତ୍ରୀ, ସ୍ୱାମୀ ବୋଲିକିନା କୁହନ୍ତୁ। ହାଲେଲୁୟା, ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। ଆଉ କେମିତି ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, କେମିତି ଈଶ୍ୱରଙ୍କର ବଂଶ ହୁଏ? ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ବିନା ସହବାସରେ ଈଶ୍ୱରଙ୍କର ବଂଶ ହେବ ନାହିଁ। ମେନ୍ ଟପିକକୁ ଏବେ ମୁଁ ଆସୁଛି। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। Hallelujah, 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 hallelujah. ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ସେକ୍ସ ହଉଛି ଈଶ୍ୱରଙ୍କର ଦାନ, ଈଶ୍ୱରଙ୍କର ଅନୁଗ୍ରହ ଭିତରେ ଅଛି ସବୁ। ହାଲେଲୁୟା। ଏଇ ସହବାସ କରିବା ବିଷୟକୁ ନେଇକରି ଶୈତାନ, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଲୋକମାନଙ୍କୁ ଭୁଲାଏ, ଡାଇଭର୍ଟ କରେ। ଯୀଶୁ ମଧ୍ୟ କହିଥିଲେ, କେହି ତୁମମାନଙ୍କୁ ନ ଭୁଲାଉ। ହାଲେଲୁୟା। କେହି ତୁମମାନଙ୍କୁ ନ ଭୁଲାଉ, ତୁମେ ସିଦ୍ଧ ପୁରୁଷ ହୁଅ, ବାକ୍ୟ ଜାଣିବା ବାଲା ହେଇଯାଅ। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ପବିତ୍ର ଆତ୍ମା, ପିତା ପରମେଶ୍ୱର ଯୀଶୁ ଆପଣମାନଙ୍କୁ ସେକ୍ସ ଦେଇଅଛନ୍ତି ଆଉ ଗୋଟେ ମୋ ପ୍ରିୟ ପ୍ରଭୁଙ୍କର ଆନନ୍ଦରେ ଆଉ ଗୋଟେ ପ୍ରେମରେ ସହବାସ କରିବା ନିମନ୍ତେ। କିନ୍ତୁ ଆଜି ଏଇ ସେକ୍ସକୁ ମନ୍ଦ ଆତ୍ମା ବେଶୀ ବିଗାଡୁଛି। ଏଇ ସେକ୍ସକୁ, ଏଇ ସହଭାଗିତାକୁ ମନ୍ଦ ଆତ୍ମା ବେଶୀ ବିଗାଡୁଛି। ହାଲେଲୁୟା। କାରଣ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଶୁଣନ୍ତୁ, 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 ଶୁଣନ୍ତୁ। କାରଣ ଆପଣମାନେ ଜାଣିନାହାନ୍ତି, ଏଇଟା ଗୋଟେ ମିଶନ ଅଟେ। କାହାର ଜାଣିଛ? ଏଇଟା ଶୟତାନର ଗୋଟେ ମିଶନ। ହାଲେଲୁୟା। ଏ ସେକ୍ସକୁ ଏତେ ବିଗଡ଼େଇବ। ଏ ମିଶନକୁ ଯଦି ତୁମେ ଜାଣିବା ପାଇଁ ଚାହୁଁଛ, ତାହେଲେ ଆଦି ପୁସ୍ତକ 6କୁ ତୁମେ ଚାଲିଯିବ। ସେଇ ଜାଗାରେ ଶୟତାନ ଜାଣିଲା। କଣ ଜାଣିଲା? ଯେ ଈଶ୍ୱର କଣ କହିଲେ? ଆଦମ ହବାକୁ କହିଲେ, ଏଇ ଯୋଉ କଣ କହିବା ଯେ ନାରୀ ବଂଶ ସହିତ ଆଉ ସର୍ପର ବଂଶର ଯୁଦ୍ଧ ଲାଗିବ।
ସେ ଶୁଣିଲା, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ନାରୀଙ୍କ ବଂଶରୁ ଜଣେ ଉଦ୍ଧାରକର୍ତ୍ତା ବାହାରିବେ। ତେଣୁ ସେ ଶୁଣିଥିଲା। ତେଣୁ ସେ କ'ଣ ଭାବିଲା? ନାଇଁ ନାଇଁ, ମୁଁ ତ ବଂଶ ପର୍ଯ୍ୟନ୍ତ କାହିଁକି ଯିବି? ଏମାନଙ୍କୁ କ'ଣ କରିବି? ଏମିତି ସେକ୍ସ ଦେଇଦେବି, ଏମିତି କାମତୁର ମନୋଭାବ ଦେଇଦେବି ଯେ କ'ଣ ହେବ, ଏ ନାରୀର କୋଳରୁ ଜନ୍ମ ହେବା ପୁତ୍ରରୁ କ'ଣ ହେବ, ଏମାନଙ୍କର ବଂଶକୁ ମୁଁ କରପ୍ଟ କରିଦେବି। Hallelujah, hallelujah. ଆଦି ପୁସ୍ତକ 6 ଅଧ୍ୟାୟ ମାନଙ୍କରେ ଲେଖା ହେଇଛି 1 ପଦରେ, ଯିଏ ଯାହାକୁ ପସନ୍ଦ କଲେ ସେ ତାକୁ ବାହାଘର ହେବାଟା ଆରମ୍ଭ କରିଦେଲେ। Hallelujah, hallelujah. ସମ୍ମାନ ସ୍ପିରିଟ ଆଜି ବି ଅଛି, ସମ୍ମାନ ମନ୍ଦ ଆତ୍ମା ଆଜି ବି ଅଛି। ଭାଇ ଦିଶୁନି, ଭଉଣୀ ଦିଶୁନି, ଆଜି କିଛି ଦିଶୁନି। ମୁଁ କହିଲି, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ସମ୍ମାନ ସ୍ପିରିଟ ଅଛି ନା କାକି ଦିଶୁଛି, ନା ଖୁଡ଼ି ଦିଶୁଛି, ନା କକା ଦିଶୁଛି, ନା ଦାଦା ଦିଶୁଛି, କିଛି ଦିଶୁନି। ବ୍ୟଭିଚାର, ବ୍ୟଭିଚାର ସ୍ପିରିଟ ଏତେ କଷ୍ଟ, ଏତେ ଭାବରେ ସେମାନଙ୍କୁ କାମତୁର କରୁଛି। ଏଇଟା ଗୋଟେ ଦାନ। ଏଇ ଦାନକୁ ମନୁଷ୍ୟ ସମାଜ, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଶରୀରର ସୁଖ ପାଇଁ କେବଳ ବ୍ୟବହାର କରୁଛନ୍ତି। ଜାଣୁନାହାନ୍ତି ଯେ ଏହା କରିବା ଦ୍ୱାରା କ'ଣ ହଉଛି। ଏହା କରିବା ଦ୍ୱାରା ସନ୍ତାନ ପ୍ରସବ ହଉଛି। ଆରେ ଏଇ ସନ୍ତାନ ପ୍ରସବ ତୁମେ କରପ୍ଟ ଭାବରେ ଯଦି ଥିବ, କରପ୍ଟ ସନ୍ତାନ ମାନେ ପ୍ରସ୍ତୁତ ହେଇଯିବେ। ହାଲେଲୁୟା। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣଙ୍କୁ କହିବା ନିମନ୍ତେ ଚାହେଁ, ଆଦି ପୁସ୍ତକ ଯଦି ଆପଣ 6 ଅଧ୍ୟାୟ 1ରୁ 8 ପଦ ଭିତରେ ପଢ଼ିବେ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ଜାଗାରେ କରପ୍ଟ ହେଇଗଲେ ସେଇ ଲୋକମାନେ। ତେଣୁ ନୋହ ଗୋଟେ ଧାର୍ମିକ ବ୍ୟକ୍ତି ପାଇଲେ। ପ୍ରଭୁ ଦେଖିଲେ, ମୋର ନାରୀର ବଂଶକୁ ଏମାନେ କରପ୍ଟ କରିଦେଲେ, କରପ୍ଟ କରିଦେଲେ। ଏମାନଙ୍କ ଦ୍ୱାରା ମୁଁ ଈଶ୍ୱରଙ୍କ ସନ୍ତାନମାନଙ୍କୁ ମୁଁ ଖୋଜୁଥିଲି, ମାନେ କିଏ କାହାକୁ ପଚାରୁନାହାନ୍ତି, କାହାକୁ ଭଉଣୀ ବୋଲି ଦେଖିବାର ଆଖି ନାହିଁ। କହିବି ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ବ୍ୟଭିଚାର ଆଖିରୁ ହିଁ ଆରମ୍ଭ ହୁଏ। ଏଟା ହଉଛି କବାଟ, ଏଟା ହଉଛି କବାଟ। ଏଇ କବାଟକୁ ଯଦି ଆପଣମାନେ ଠିକ ଭାବରେ ରଖିପାରିବେ ନାହିଁ, ସବୁ ଜାଗାରେ ପଡ଼ିଯିବେ। ଆଖିରୁ ହିଁ ଆରମ୍ଭ। ତେଣୁ ବୃଦ୍ଧ ଲୋକ ଆୟୁବ କହିଲେ 31ରେ, ମୁଁ ଯୁବତୀ ପ୍ରତି କିପରି ଅନାଇବି? ମୋ ପ୍ରିୟ ପ୍ରଭୁଙ୍କର ଲୋକ, ମୁଁ ଆପଣଙ୍କୁ କହିବା ନିମନ୍ତେ ଚାହେଁ, ପ୍ରଭୁ ଆପଣଙ୍କୁ ବନେଇଛନ୍ତି ତାଙ୍କ ଭଳିଆ ଲୋକମାନଙ୍କୁ ତିଆରି କରିବା ନିମନ୍ତେ। ରୋମୀୟ ପୁସ୍ତକ 8 ଅଧ୍ୟାୟରେ ଲେଖା ହେଲା, ଏଇ ସମୟର କଥା ମୁଁ ଆପଣଙ୍କୁ କହୁଛି, ପବିତ୍ର ଆତ୍ମା ଏ ପୃଥିବୀରେ ସେକେଣ୍ଡ ଯୀଶୁକୁ ତିଆରି କରିବା ନିମନ୍ତେ ଚାହୁଁଛନ୍ତି। ଆଉ ସେକେଣ୍ଡ ଯୀଶୁ ହେଉଛି ମଣ୍ଡଳୀ। Hallelujah, hallelujah. ଏତେ କରପ୍ଟ ହେଇଯାଇଛି ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏତେ ଅଶୁଚି ହେଇଯାଇଛି ସହଭାଗିତା, ଏତେ ଅଶୁଚି ହେଇଯାଇଛି ସହଭାଗିତା। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ଅଶୁଚି ହେବା ସକାଶୁ ପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ କହିଲେ, ଯୋଉ ଦେଶକୁ ଯାଉଛ ସେଇ ଦେଶର ଲୋକମାନଙ୍କୁ ତୁମେ ଛାଡ଼ିବ ନାହିଁ, ସେଇ ଦେଶର ଲୋକମାନଙ୍କୁ ତୁମେ ଛାଡ଼ିବ ନାହିଁ। ଲେବୀୟ ପୁସ୍ତକ 18 ଅଧ୍ୟାୟ 24-25 କେହି ଜଣେ ପଢ଼ି ଦିଅନ୍ତୁ। କାରଣ ଯେତେବେଳେ କରପ୍ଟ ହେଇଗଲା, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଇସ୍ରାଏଲର ପରମେଶ୍ୱର ଇସ୍ରାଏଲ ଜାତି ଦ୍ୱାରା ସେ ଲୋକମାନଙ୍କୁ ଦଣ୍ଡ ଦେଲେ। ଅନେକ ଲୋକମାନେ କ୍ୱେଶ୍ଚନ କରନ୍ତି, ତମର ସଦାପ୍ରଭୁ ତ ପରମେଶ୍ୱର ଏତେ ଦୟାଳୁ ପ୍ରଭୁ, ତ ଇମୋରୀୟମାନଙ୍କୁ ପଲେଷ୍ଟୀୟମାନଙ୍କୁ କାହିଁକି ସେ ମାରିଲେ, କାହିଁକି ମର୍ଡର କଲେ? କାରଣ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ କରପ୍ଟ ବଂଶ ଆହୁରି ଫଲଫୁଲ ନ ହଉ, ଆହୁରି ଆଗକୁ ନ ଯାଉ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଥିପାଇଁ ପ୍ରଭୁ କରପ୍ଟ ବଂଶକୁ ସଫା କରିବା ନିମନ୍ତେ ଫିନିଶ କରିଦେଲେ। କେହି ଜଣେ ପଢ଼ନ୍ତୁ।
ତୁମ୍ଭେମାନେ
ଲେବୀୟ ପୁସ୍ତକ 18 24-25।
ତୁମ୍ଭେମାନେ ଏହି ସବୁ ମଧ୍ୟରୁ କୌଣସି କ୍ରିୟା ଦ୍ୱାରା
ଏହି ସବୁ ମଧ୍ୟରୁ କୌଣସି କ୍ରିୟା ଦ୍ୱାରା
ଆପଣମାନଙ୍କୁ ଅଶୁଚି କର ନାହିଁ।
ଆପଣମାନଙ୍କୁ ଅଶୁଚି କର ନାହିଁ।
କାରଣ ତୁମ୍ଭେ ଯେଉଁ ଦେଶୀୟ ଲୋକମାନଙ୍କୁ
କାରଣ ତୁମେ ଯେଉଁ ଦେଶୀୟ ଲୋକମାନଙ୍କୁ
ତୁମ୍ଭ ସମ୍ମୁଖରୁ ଦୂର କରିଅଛୁ,
ତୁମ୍ଭ ସମ୍ମୁଖରୁ ଦୂର କରୁଅଛୁ,
ସେମାନେ ଏହି ସବୁ କ୍ରିୟା ଦ୍ୱାରା ଅଶୁଚି ହୋଇଅଛନ୍ତି।
ସେମାନେ ଏହି ସବୁ କ୍ରିୟା ଦ୍ୱାରା ଅଶୁଚି ହେଇଅଛନ୍ତି। ହାଲେଲୁୟା। ସେ ଚାପ୍ଟରକୁ ଆପଣମାନେ ପୁରାପୁରି ପଢିଦେବେ। ହାଲେଲୁୟା। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଏଇ ଯୋଉ ସେକ୍ସକୁ ଏତେ ପ୍ରକାରର ଖାମଖିଆଲ ଜିନିଷ ବନାଯାଇଛି, ଏତେ ଖାମଖିଆଲ କରିଦେଇଛି ଶୟତାନ। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣଙ୍କୁ ମୁଁ କଣ କହିବି, ଆଜି ୟୁଟ୍ୟୁବକୁ ଯାଆନ୍ତୁ, ଆଜି ମୋବାଇଲ ଗୁଡାକ କାଢ଼ନ୍ତୁ, ଏ ଯେ କରପ୍ଟ ହେଇଯାଇଛି, ଆପଣ କାହିଁକି ଜନ୍ମ ହେଲେ ଏହାକୁ ବୁଝି ହେତିକି ଲେଭେଲକୁ ସେମାନେ ଯାଇପାରିବେ ନାହିଁ। କେବଳ କାମତୁର ମନୋଭାବ ସକାଶୁ ଯିଏ ଯାହା କରିପାରିଲା କରୁଛି। ଯୀଶୁ କଣ କହିଲେ? କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ତୁମେ ଦେଖିବ ନାହିଁ। Hallelujah, hallelujah. ମୋ ପ୍ରିୟ ପ୍ରଭୁଙ୍କର ଲୋକ, ମୁଁ ଆଜି ଆପଣମାନଙ୍କୁ କହିବା ନିମନ୍ତେ ଚାହେଁ, ପ୍ରଥମ କରିନ୍ଥୀୟ ପୁସ୍ତକ 6 ଅଧ୍ୟାୟର 18 ପଦ ମାନଙ୍କରେ ଲେଖା ହେଲା, ବ୍ୟଭିଚାର ଠାରୁ ତୁମେ ପଳାୟନ କର, ବ୍ୟଭିଚାର ଠାରୁ ତୁମେ ପଳାୟନ କର।
ଏହାର କିଛି ଉପାୟ ନାହିଁ, କେବଳ ପଳାୟନ କରିବା ଛଡ଼ା ଆଉ କିଛି ଉପାୟ ନାହିଁ। ପ୍ରଭୁ ତୁମକୁ ଗୋଟେ ସ୍ତ୍ରୀ ଦେଇଛନ୍ତି, ଗୋଟେ ସ୍ୱାମୀ ଦେଇଛନ୍ତି, ଆପଣ ସେଇ ଜାଗାରୁ ହିଁ ବଂଶ ବିସ୍ତାର କରିବେ। ହାଲେଲୁୟା। ଆପଣମାନଙ୍କ ଠାରୁ ପ୍ରଭୁ ଗୋଟେ କିଛି ଆଶା କରୁଛନ୍ତି, ଆଉ ତାହା ହେଉଛି ଏହା ଯେ ଆପଣମାନେ ଈଶ୍ୱରଙ୍କ ପାଇଁ ଈଶ୍ୱରଙ୍କ ଭଳିଆ ଲୋକମାନଙ୍କୁ ତିଆରି କରିବେ। ହାଲେଲୁୟା। ପ୍ରଭୁ ଆପଣମାନଙ୍କୁ ଏଥିପାଇଁ ରଖିଛନ୍ତି, ଗିଫ୍ଟ ଦେଇଅଛନ୍ତି ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ଆପଣମାନେ ଆପଣଙ୍କ ସ୍ତ୍ରୀକୁ ପ୍ରେମ କରିବେ, ଅଲଗା ଲୋକକୁ ନାହିଁ। ବଞ୍ଚିଥିବା ପର୍ଯ୍ୟନ୍ତ ଅଲଗା ଲୋକକୁ ନାହିଁ। ହାଲେଲୁୟା। କହିବା ନିମନ୍ତେ ଚାହେଁ, ଯେତେବେଳେ କୌଣସି ସ୍ତ୍ରୀ, କୌଣସି ପୁରୁଷ ସେମାନେ ସହବାସ କରନ୍ତି, ସେମାନେ ଗୋଟିଏ ଶରୀର ହେଇଯାଆନ୍ତି। ସେମାନେ ଡବଲ ନାହାନ୍ତି, ସେମାନେ ଗୋଟିଏ ଶରୀର। ଆଉ ମଲାଖି ପୁସ୍ତକରେ ମୁଁ ଆପଣଙ୍କୁ ଯାହା ଦେଖାଇଲି, ଆଉ ସେମାନଙ୍କର ଆତ୍ମା କିଛି ଭାଗ ଈଶ୍ୱରଙ୍କ ଠାରେ ଅଛି ଆଉ କିଛି ଭାଗ ଦ୍ୱାରା ସେମାନେ ବଞ୍ଚୁଛ। ହାଲେଲୁୟା। ଏହାର ଅର୍ଥ କଣ? ତ ଏହାର ଅର୍ଥ କଣ? ତୁମେ ଏବଂ ଈଶ୍ୱର ଦୁଇ ଜଣ ମିଶିଲେ ଗୋଟିଏ ଶରୀର। Hallelujah, hallelujah. ତୁମ ଠାରେ 50% କିଛି ଅଛି ଆଉ ଈଶ୍ୱରଙ୍କ ପାଖରେ କିଛି ବିଷୟ ଗୁଡାକ ଅଛି। ଯୋଉଦିନ ତୁମେ ଈଶ୍ୱରଙ୍କ ସହିତ ମିଶିବ, ସେଇଦିନ ତୁମେ ପୂର୍ଣ୍ଣତାକୁ ଲାଭ କରିବ। ଏବେ କିଛି ତୁମର ପୂର୍ଣ୍ଣତା ନାହିଁ। Hallelujah, hallelujah. ପୂର୍ଣ୍ଣତାକୁ ଲାଭ କରିବା ନିମନ୍ତେ ତିଆରି ହେଇଯାଅ। ଆଗାମୀ ଦିନ ମାନଙ୍କରେ ଏଇ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମା ଆପଣାର ମଣ୍ଡଳୀକୁ ତିଆରି କରିବା ପାଇଁ ଯାଉଅଛନ୍ତି।
ଆମେନ୍।
बोले यीशु महाराज की बोले यीशु महाराज की Hallelujah, hallelujah.
ଜୟ। ଜୟ।
କହିବା ନିମନ୍ତେ ଚାହେଁ, ଆପଣମାନେ ଯେତେ ସ୍ୱାମୀ ସ୍ତ୍ରୀ ମାନେ ଅଛନ୍ତି, ଶୁଣନ୍ତୁ, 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 ଶୁଣନ୍ତୁ। ଏଇଟା ଗୋଟେ ଦାନ ଅଟେ। ପ୍ରଭୁ ବେଳେ ବେଳେ ବାଇବଲରେ କୌଣସି କୌଣସି ଜାଗାରେ ଏହାକୁ ଶୋଷ ଭାବରେ ମଧ୍ୟ ଲେଖିଛନ୍ତି। ହାଲେଲୁୟା। ତୁମର ନିର୍ଝର କଣ ଏପଟେ ସେପଟେ ବୁଲିବ କି ନାହିଁ? ତୁମର ନିର୍ଝରକୁ ବୁଲୁ ନାହିଁ, ତୁମେ କେବଳ ଜଳପାନ କର। Hallelujah, hallelujah, hallelujah. ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଯଦି ହିତୋପଦେଶ ପୁସ୍ତକ 5 ଅଧ୍ୟାୟ 15 19 ପଦ ଭିତରେ ଯଦି ପଢିବେ, ସେଇ ଜାଗା ମାନଙ୍କରେ ଲେଖା ଅଛି, ତୁମର ନିର୍ଝର ଇଆଡ଼େ ସିଆଡ଼େ ବୁଲାବୁଲି ନ କରୁ। ସେକ୍ସ ବିଷୟରେ ପ୍ରଭୁ କ୍ଲିଅର ଜିନିଷ ଦେଇଛନ୍ତି, କିନ୍ତୁ ସେକ୍ସ ପାଇଁ ମନୁଷ୍ୟମାନଙ୍କର କିଛି ଜ୍ଞାନ ନାହିଁ। ହାଲେଲୁୟା। ପୂର୍ଣ୍ଣ ଜ୍ଞାନ ଦେଇଛନ୍ତି, ତୁମେ କେବଳ ତମର ସ୍ତ୍ରୀକୁ ପ୍ରେମ କର। ତମର ଶୋଷ ଜଳାଶୟ ନିକଟକୁ କିଏ ଯାଏ? ଶୋଷିଲା ଲୋକ ଯାଏ। ସେମିତି ଏ ସେକ୍ସ ମଧ୍ୟ ଗୋଟେ ଶୋଷ। ହାଲେଲୁୟା। ଏଇ ସେକ୍ସ, ଏଇ ଶୋଷ କେବଳ ନିଜର ସ୍ତ୍ରୀ ଠାରେ ହିଁ ଆପଣମାନେ ପୂର୍ଣ୍ଣ କରନ୍ତୁ, ଅଲଗା ଜାଗାରେ ନାହିଁ। ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। 15ରୁ 19 ପଦ କେହି ଜଣେ ପଢନ୍ତୁ। ବାକ୍ୟରେ ଲେଖା ଅଛି, ଏତେ କ୍ଲିୟର ଦେଇଛନ୍ତି, ଆମେ ପଢି ପଢି ହିଁ ଯିବା।
ଯେ ପ୍ରେମିକା ହରିଣୀ ଓ ରୂପବତୀ ବାଉଟି ପରି,
ହଁ। ରୂପବତୀ ବାଉଟି ପରି
ତାହାର ବକ୍ଷ ସର୍ବଦା ତୁମକୁ ତୁଷ୍ଟ
ତାହାର ବକ୍ଷ ସର୍ବଦା ତୁମମାନଙ୍କୁ ତୁଷ୍ଟ କରୁ।
ଆଉ ତାହାର ପ୍ରେମରେ ତୁମେ ସର୍ବଦା ଆସକ୍ତ ହୁଅ।
ତାହାର ପ୍ରେମରେ ସର୍ବଦା, ତାହାର ପ୍ରେମରେ, ତମର ସ୍ତ୍ରୀର ପ୍ରେମରେ ଆଉ ତୁମର ପୁରୁଷ ପ୍ରେମରେ ସର୍ବଦା ତୁମେ ଆସକ୍ତ ହେଇଯାଅ। ଆଉ ଭାଇ, ଆଉ ଭାଇ ପଢନ୍ତୁ।
ହେ ମୋର ପୁତ୍ର, ପରକୀୟାଠାରେ ତୁମେ କାହିଁକି ଆସକ୍ତ ହେବ
ହେ ମୋର ପୁତ୍ର, ପରକୀୟା ଠାରେ ଆସକ୍ତ ହୁଅ ନାହିଁ। ଏଟା ଗୋଟେ ମନ୍ଦ ଆତ୍ମା, ଏଟା ଗୋଟେ ଡେଭିଲ ସ୍ପିରିଟ। ଏଇ ମନ୍ଦ ଆତ୍ମା ଆପଣମାନଙ୍କର ଡିଏନଏ କୁ ଚେଞ୍ଜ କରିବା ପାଇଁ ଚାହୁଁଛି, ଆପଣଙ୍କ ଦ୍ୱାରା କରପ୍ଟ ସନ୍ତାନ ମାନଙ୍କୁ ପୈଦା କରିବା ନିମନ୍ତେ ଚାହୁଁଛି।
ଏବଂ ଅନ୍ୟର କୋଳ କାହିଁକି ଆଲିଙ୍ଗନ କରିବ?
ଅନ୍ୟର କୋଳକୁ ଆଲିଙ୍ଗନ ଆମେ କରିବା ନାହିଁ। ହାଲେଲୁୟା। ଆପଣମାନେ ଯଦି ଇକ୍ଲିସିଆଷ୍ଟସ ପୁସ୍ତକ, ଉପଦେଶକ ପୁସ୍ତକ 4 ଅଧ୍ୟାୟ 9 ଏବଂ 12 ପଦକୁ ପଢିବେ, ସେଇ ଜାଗା ମାନଙ୍କରେ ଲେଖା ହେଲା, ଦୁଇ ଜଣ ଥିଲେ ଭଲ, ଜଣେ ଲୋକ ଜଣକୁ ଉଠାଇବ। ହାଲେଲୁୟା। ଜଣେ ଲୋକ ଜଣକୁ ପଡ଼ିଗଲେ କଣ କରିବ? ସାହାଯ୍ୟ କରିବ। ହାଲେଲୁୟା। ଏଥିପାଇଁ ପ୍ରଭୁ କଣ କଲେ? ସ୍ୱାମୀକୁ ଏବଂ ସ୍ତ୍ରୀକୁ ଦେଲେ। ହାଲେଲୁୟା। କେହି ଜଣେ ପଢନ୍ତୁ ଉପଦେଶକ 4:9ରୁ 12। ଉପଦେଶକ 4:9ରୁ 12।
ଜଣରୁ ଦୁଇ ଜଣ ଭଲ,
ଏକ ଜଣରୁ ଦୁଇ ଜଣ ଭଲ। ଏଇଟା କିଏ କହୁଛନ୍ତି? ମୁଁ କହୁନାହିଁ, ପ୍ରଭୁ କହୁଛନ୍ତି। ଯେଉଁମାନେ ବାହା ହେଇଛ, ଭଲ କାମ କରିଛ। ଆଗକୁ।
କାରଣ ସେମାନେ ଆପଣା ଆପଣା ପରିଶ୍ରମର ଉତ୍ତମ ଫଳ ପ୍ରାପ୍ତ।
କାରଣ ସେମାନେ ଆପଣା ଆପଣାର ପରିଶ୍ରମର ଉତ୍ତମ ଫଳ ପାଇବେ। ଆଉ କଣ ହେବ?
ସେମାନେ ପଡ଼ିଲେ ଜଣେ ଆପଣା ସଙ୍ଗୀକି ଉଠାଇବ।
ସେମାନେ ପଡ଼ିଲେ ଜଣେ ଆପଣା ସଙ୍ଗୀକୁ ଉଠାଇବ।
ମାତ୍ର ଯେ ପଡ଼ିବା ବେଳେ ଏକାକୀ ଥାଏ
ମାତ୍ର ଯିଏ ବାହା ହେଇନଥାଏ, ଏକା ଥାଏ,
ଓ ଯାହାକୁ ଉଠାଇବା ପାଇଁ ଅନ୍ୟ
ଯାହାକୁ କେହି ଉଠାଇବା ପାଇଁ ନଥାଏ, ସେ ସନ୍ତାପର ପାତ୍ର।
ସେ ସନ୍ତାପର ପାତ୍ର।
କୋଉ ଜାଗାରେ ବି ବ୍ୟଭିଚାର କରିପାରେ, କୋଉ ଜାଗାରେ ବି ପଡି ଯାଇପାରେ। କାରଣ କାହିଁକି? ଏଇଟା ଗୋଟେ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ମନ୍ଦ ଆତ୍ମା ସବୁବେଳେ ଲୋକମାନଙ୍କୁ ପକେଇବା ପାଇଁ ଚାହୁଁଛି ସେକ୍ସରେ, ମନ୍ଦ ବିଳାସରେ। କିନ୍ତୁ ସେଇ ସବୁ ଜିନିଷ ଗୁଡାକ ମାଇଣ୍ଡକୁ ଆସିଲେ ତୁମେ ଯାଅ, ଜଳାଶୟ ନିକଟକୁ। ହାଲେଲୁୟା। ପ୍ରେରିତ ପାଉଲ କହିଲେ, ବ୍ୟଭିଚାର ଭୟ ହେତୁ ପ୍ରତ୍ୟେକ ପୁରୁଷର ସ୍ତ୍ରୀ ଥାଉ, ନହେଲେ ପୁରୁଷ ଲୋକ ସ୍ତ୍ରୀକୁ ଟଚ୍ ମଧ୍ୟ ନ କରୁ। ପ୍ରଥମ କରିନ୍ଥୀୟ 7 ଅଧ୍ୟାୟକୁ ଯଦି ଯିବ, ବ୍ୟଭିଚାରର ଭୟ। ବ୍ୟଭିଚାର ଗୋଟେ ସ୍ପିରିଟ ଅଟେ। ଏଟା ଯିଏ କରେ, ମୁଁ ଆପଣଙ୍କୁ ଗୋଟେ ଗୁପ୍ତ ଜିନିଷ ଶିଖାଉଛି। ମଣ୍ଡଳୀ, ତୁମେ ଯୀଶୁକୁ ନେଇକରି ବ୍ୟଭିଚାର କରୁଛ। ପ୍ରଥମ କରିନ୍ଥୀୟ ପୁସ୍ତକ ଯଦି ଆପଣ 7 ପଦକୁ ଯିବେ ଆଉ 15, 16, 17 ଲେଖା ହେଲା, ଯିଏ ବ୍ୟଭିଚାର କରେ ନିଜର ଶରୀର ସହିତ ବ୍ୟଭିଚାର କରେ, ଅର୍ଥାତ୍ ଯୋଉ ଯୀଶୁ ଭିତରେ ଅଛନ୍ତି ତାଙ୍କୁ ନେଇକରି ମଧ୍ୟ ସେ ବ୍ୟଭିଚାର କରେ। ଆଉ ଯିଏ ବ୍ୟଭିଚାର କରେ ନାହିଁ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଯିଏ ପ୍ରଭୁଙ୍କୁ ଖୋଜେ ସେ ପ୍ରଭୁଙ୍କ ସହିତ ସଂଯୁକ୍ତ ହୁଏ। ଯିଏ ବ୍ୟଭିଚାର କରେ ସେ ତା ସହିତ ସଂଯୁକ୍ତ ହୁଏ, ସାମ୍ନାରେ ଥିବା ଲୋକର ସହିତ, ସାମ୍ନାରେ ଥିବା ସ୍ତ୍ରୀର ସହିତ ଏକ ହେଇଯାଏ। ଏକ ଶରୀର, ଏକ ମନ, ଏକ ପ୍ରାଣ ସେମାନେ ହେଇଯାଆନ୍ତି। କିନ୍ତୁ ଯିଏ ବ୍ୟଭିଚାର କରେ ନାହିଁ, ପ୍ରଭୁଙ୍କ ସହିତ ରୁହେ, ସେ ପ୍ରଭୁଙ୍କ ସହିତ ଏକ ଶରୀର ହେଇଯାଏ। ଆଉ ଏଥିପାଇଁ ହିଁ ପ୍ରଭୁ ଆପଣମାନଙ୍କୁ ଡାକିଛନ୍ତି। ଆସ ଆମେ ଏକ ହେବା। Hallelujah, hallelujah, hallelujah. ପ୍ରଥମ କରିନ୍ଥୀୟ 7 ଅଧ୍ୟାୟ 15, 16, 17 କେହି ଜଣେ ପଢନ୍ତୁ।
ତଥାପି ଯଦି ଅବିଶ୍ୱାସୀ ବିଭିନ୍ନ ହେବାକୁ ଇଚ୍ଛା କରେ, ତେବେ ସେ ବିଭିନ୍ନ ହେଉ। ଏପରି କଲେ ସେହି ଭାଇ ବା ଭଉଣୀ ଆବଦ୍ଧ ନୁହନ୍ତି। ଈଶ୍ୱର ତୁମମାନଙ୍କୁ ଶାନ୍ତିରେ ଆଚରଣ କରିବାକୁ
Amen. Praise the Lord. Amen. Hallelujah. बोले यीशु महाराज की। हालेलुया। बोले यीशु महाराज की। 6 ଅଧ୍ୟାୟ, 6 ଅଧ୍ୟାୟ, ସରି, କ୍ଷମା କରିବେ, 6 ଅଧ୍ୟାୟକୁ ଆସନ୍ତୁ ଟିକେ, 6 ଅଧ୍ୟାୟକୁ ଆସନ୍ତୁ। 16 ପଦ କେହି ଜଣେ ପଢନ୍ତୁ।
କିମ୍ବା ଯେ ବେଶ୍ୟା ସହିତ ସଂଯୁକ୍ତ ହୁଏ,
ଦେଖନ୍ତୁ, କିମ୍ବା ଯିଏ ବେଶ୍ୟା ସହିତ, କ୍ଲିୟର ଲେଖା ଅଛି ତ ମୁଇଁ ବି କ୍ଲିୟର କହିବି, କାରଣ ମୁଁ ପ୍ରଭୁଙ୍କର ସ୍ୱର, ମୋ ପାଷ୍ଟର ନୁହଁ, ପ୍ରଚାରକ ନୁହଁ, କିଛି ନାହିଁ। ହାଲେଲୁୟା। ଯିଏ ବେଶ୍ୟା ସହିତ ସଂଯୁକ୍ତ ହୁଏ,
ସେ ତା ସହିତ ଏକ ଶରୀର ହୁଏ।
ସେ ତା ସହିତ ଗୋଟିଏ ଶରୀର ହେଇଯାଏ। ନ ଚାହିଁଲେ ବି ତା ସହିତ ତୁମେ ଗୋଟିଏ ଶରୀର ହେଇଯାଉଛ। ତାପରେ?
ଏହା କି ତୁମେମାନେ ଜାଣ ନାହିଁ?
ତାହା କି ତୁମେ ମାନେ ଜାଣ ନାହିଁ?
କାରଣ ଉକ୍ତ ଅଛି, ସେ ଦୁହେଁ ଏକାଙ୍ଗ ହେବେ।
କାରଣ ଉକ୍ତ ଅଛି, ସେ ଦୁହେଁ ଏକାଙ୍ଗ ହେବେ। Hallelujah, hallelujah. ସମସ୍ତେ କୁହନ୍ତୁ ମ୍ୟାରେଜ।
ମ୍ୟାରେଜ।
ମ୍ୟାରେଜ, ବାହାଘର, ବାହାଘର, ମ୍ୟାରେଜ। ମ୍ୟାରେଜର ଆକ୍ଚୁଆଲ ଅର୍ଥ ହଉଛି ସେକ୍ସ କରିବା। ହାଲେଲୁୟା। ସେକ୍ସ ହଉଛି ମ୍ୟାରେଜ। ଆଜି କିନ୍ତୁ ଉଲ୍ଟା ନାମ ଦିଆଯାଇଛି। ଆଉ ଅନେକ ଲୋକ ବାହାଘର ହେବା ପୂର୍ବରୁ ମ୍ୟାରେଜ ହେଇଯାଉଛନ୍ତି। ଅନେକ ଲୋକ ବାହାଘର ହେବା ପୂର୍ବରୁ ମ୍ୟାରେଜ ହେଇଯାଉଛନ୍ତି। ଏ ମ୍ୟାରେଜର ଆକ୍ଚୁଆଲ ଅର୍ଥ ହଉଛି ସେକ୍ସ। बोले यीशु महाराज की, बोले यीशु महाराज की। Hallelujah, hallelujah. ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆପଣମାନଙ୍କୁ, ଆମର ପ୍ରାଣ କୁଆଡ଼କୁ ଯାଉଛି? ନିଜର ସ୍ୱାମୀ ଯେମିତି ବି ହଉ ପ୍ରଭୁ ତୁମକୁ ଦେଇଛନ୍ତି, ତମର ସ୍ତ୍ରୀ ଯେମିତି ବି ହଉ ତୁମକୁ ପ୍ରଭୁ ଦେଇଛନ୍ତି। ଆମେ ସ୍ତ୍ରୀ ତ୍ୟାଗ ଘୃଣା କରୁ, ସ୍ୱାମୀ ତ୍ୟାଗ ବି ଆମେ ଘୃଣା କରୁ, କାରଣ ସବୁ ଲେଖିଲା ଯାଇକିରି ଜାଣିବ। Hallelujah, hallelujah. ଆମେ ସ୍ତ୍ରୀ ତ୍ୟାଗ ଘୃଣା କରୁ। ମୋ ପ୍ରିୟ ଭାଇ ଏବଂ ଭଉଣୀମାନେ, ବର୍ତ୍ତମାନ ମଧ୍ୟ ଯଦି ମନ ଏପଟ ସେପଟ ଆମମାନଙ୍କର ହୁଏ, ଶାରୀରିକ ମନୁଷ୍ୟ, ମାଂସଧାରୀ ମନୁଷ୍ୟ, ମାଂସର ଅଭିଳାଷ ଆଜି ପର୍ଯ୍ୟନ୍ତ ବି ଥାଏ। ପବିତ୍ର ଆତ୍ମାଙ୍କର ଅଭିଷେକ ଗୁଡ଼ାକ ନ ଆସିଲେ ଏଇଟା ଯାଏ ନାହିଁ। କିଏ ବାପ୍ତିସ୍ମ ନେଇକରି ଏକା ସଳଖ 100% ଅଧିକାର ପବିତ୍ର ଆତ୍ମାଙ୍କର ପାଇନଥାଏ। ବାପ୍ତିସ୍ମ କେବଳ ରାସ୍ତା ମାତ୍ର, ଏଇଟା କେବଳ ପ୍ରଥମ ପାହାଚ। ଆପଣ ଜଗତରେ ବୁଲୁଥିଲେ, ଅନ୍ଧକାର ଦୁନିଆରେ ଥିଲେ, ବାପ୍ତିସ୍ମ ନେଇକରି ସ୍ୱର୍ଗ ଯିବାର ରାସ୍ତାକୁ ଆସିଲେ। ବାପ୍ତିସ୍ମ ଇନଫ୍ ନୁହଁ, ଯଥେଷ୍ଟ ନୁହଁ। ୟା ପରେ ପରେ ଆତ୍ମାଙ୍କର ସହଭାଗିତାରେ ଆଗକୁ ବଢ଼ିବାର ଅଛି। ହାଲେଲୁୟା। ଆତ୍ମା ଆପଣମାନଙ୍କୁ ଅଧିକାର କରିବେ। କାରଣ ଯିଏ ପ୍ରଭୁଙ୍କ ସହିତ ସଂଯୁକ୍ତ ହୁଏ, 17 ପଦ, କିନ୍ତୁ ଯିଏ ପ୍ରଭୁଙ୍କ ସହିତ ସଂଯୁକ୍ତ ହୁଏ ସେ ତାହାଙ୍କ ସହିତ ଏକ ଆତ୍ମା ହେଇଯାଏ। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଧୂଳି ପୂର୍ବ ପରି ମୃତ୍ତିକାରେ ବିଲୀନ ହେଇଯିବ ଆଉ ଆତ୍ମା ଆତ୍ମାଦାତା ନିକଟକୁ ଚାଲିଯିବ। ହାଲେଲୁୟା। କିନ୍ତୁ ଶରୀର ଆତ୍ମାକୁ ଛେକିବା ନିମନ୍ତେ, ବାଧା ଦେବା ନିମନ୍ତେ, ଯାକୁବ ପୁସ୍ତକ ଅନୁସାରେ 4:1 ପଦ ଅନୁସାରେ ତୁମମାନଙ୍କ ଠାରେ କୋଉ ଜାଗାରେ ଯୁଦ୍ଧ ହୁଏ? ଶାରୀରିକ ଅଭିଳାଷରୁ ଯୁଦ୍ଧ ହେଇଯାଏ। ତମର ଶରୀର ସର୍ବଦା ତୁମର ଆତ୍ମା ସହିତ ଯୁଦ୍ଧ କରୁଛି। Hallelujah, hallelujah, hallelujah. बोले यीशु महाराज की। ହାଲେଲୁୟା। 18 ପଦରେ ଲେଖା ହେଲା, ବ୍ୟଭିଚାର ଠାରୁ ତୁମେ ମାନେ କଣ କର? ପଳାୟନ କର। ଆଉ ବ୍ୟଭିଚାର ଆମ ଉପରେ ବେଡରୁ ଆରମ୍ଭ ହୁଏ ନାହିଁ, ବ୍ୟଭିଚାର ଏଇ ଜାଗାରୁ ହିଁ ଆରମ୍ଭ ହୁଏ। ହାଲେଲୁୟା। बोले यीशु महाराज की। ହାଲେଲୁୟା।
ଦାଉଦ ଛାତ ଉପରେ ଥିଲେ, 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 ଯୁଦ୍ଧକୁ ଯାଇନାହାନ୍ତି, ପ୍ରାର୍ଥନା କରୁନାହାନ୍ତି। ଯେଉଁମାନେ ପ୍ରାର୍ଥନା କରିବେନି, ଗୋଟେ ଭେଦ ମୁଁ ଆପଣଙ୍କୁ ଯାଉଛି, ସେମାନେ ଆଜି କି କାଲି ବ୍ୟଭିଚାର ପାପ ନହେଲେ ବି ଅନ୍ୟ କିଛି ପାପ, ଅନ୍ୟ କିଛି ପ୍ରକାର ସ୍ପିରିଟ ଦ୍ୱାରା ମଧ୍ୟ ଆକ୍ରାନ୍ତ ହେଇପାରନ୍ତି। କାରଣ ଖ୍ରୀଷ୍ଟିଆନ ଜୀବନ ଯୁଦ୍ଧର ଜୀବନ ଅଟେ। ହାଲେଲୁୟା, ହାଲେଲୁୟା। ଆଉ ସେ ଛାତ ଉପରେ ଥିଲେ, ଗୋଟେ ସୁନ୍ଦରିଆ ଝିଅ ଗୋଟେ ଦିଶିଲା, ମାଇକିନା ଗୋଟେ ଦିଶିଲା, ମା ଗୋଟେ ଦିଶିଲେ। ଇଏ ମା ନ ଭାବିକି, ଭଉଣୀ ନ ଭାବିକି, ସ୍ତ୍ରୀର ମନୋଭାବ ସେ କରି ପକେଇଲେ। ଆଖିରେ ଦେଖିବାଟା ପାପ ନୁହଁ। ହାଲେଲୁୟା। ଆଖି ଦେଇଛନ୍ତି ଆପଣମାନଙ୍କୁ। ଚଢ଼େଇ ମାନେ ଏ ଆକାଶରେ ଚାଲିବାଟା ପାପ ନୁହଁ, ଉଡ଼ିବାଟା ପାପ ନୁହଁ, ଖରାପ ଭାବନା ଆସିବାଟା ପାପ ନୁହଁ, ଆପଣମାନଙ୍କର ମାଇଣ୍ଡକୁ ଖରାପ ଭାବନା ଆସିବାଟା ପାପ ନୁହଁ। କିନ୍ତୁ ସେଇ ଖରାପ ଭାବନା, ସେଇ ଚଢ଼େଇ ମାନେ ଆସିକିରି ମୁଣ୍ଡ ଉପରେ ଯଦି ବସିଗଲେଣି, ସେଇ ଜାଗାରେ ତୁମେ ଯଦି କିଛି କରୁନ, ତମକୁ ଯଦି ପାରାଲାଇଜ ହେଇଯାଇଛି, ତାହେଲେ ଏଇଟା ପାପ ହୁଏ। ସେଇ ସମୟରେ ତୁମେ ହିଁ ଗର୍ଭ ଧାରଣ କରିବ ଆଉ ପାପକୁ ପ୍ରସବ କରିବ। Hallelujah, hallelujah. ମୋ ପ୍ରିୟ ପ୍ରଭୁଙ୍କର ଲୋକ, ତେଣୁ ମୁଁ ଆପଣଙ୍କୁ ଗୋଟେ ବିଷୟ ପ୍ରକାଶ କରିବା ନିମନ୍ତେ ଚାହେଁ। ଯେତେବେଳେ ଆପଣ ପ୍ରାର୍ଥନା ଦ୍ୱାରା, ବାକ୍ୟ ପଢ଼ା ଦ୍ୱାରା, ପ୍ରେମ ଦ୍ୱାରା, କ୍ଷମା ଦ୍ୱାରା ଯେତେବେଳେ ବସନ୍ତି, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଈଶ୍ୱରଙ୍କର ସହିତ ରହିଯାଆନ୍ତି। ଏଇଟା ଗୋଟେ ସେକ୍ସ ଗୋଟେ ଶୋଷ ଅଟେ। ଆଉ ଯୀଶୁ କଣ କହିଲେ? ମୁଁ ଏମିତିଆ ଜଳ ଦେବି ଯେ, ହାଲେଲୁୟା, ମୁଁ ଏମିତିଆ ଜଳ ଦେବି ଯେ ତାର ଦୁନିଆର ସବୁ ଶୋଷ ମେଣ୍ଟିଯିବ। ହାଲେଲୁୟା। ଶାରୀରିକ ଶୋଷ, ସେକ୍ସର ଶୋଷ, ଯାବତୀୟ ଫାଲତୁ ଶୋଷ, ଏସବୁ ଶୋଷ ମେଣ୍ଟିଯିବ, କିନ୍ତୁ ଯୀଶୁଙ୍କ ନିକଟକୁ ଗଲେ ଯାଇକରି। ହାଲେଲୁୟା, ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। Hallelujah, hallelujah. ଆଜି ଏମିତି ପ୍ରକାରର ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ବିଷୟଟାକୁ ବିଗିଡ଼େଇଛି ଶୟତାନ। ଏ ବିଷୟଟାକୁ ଏତେ ବିଗିଡ଼େଇଛି ଶୟତାନ, ଏଇ ସହବାସକୁ ଏତେ ବିଗିଡ଼େଇଛି ଶୟତାନ। ଆଜି ଗଭର୍ଣ୍ଣମେଣ୍ଟ ମଧ୍ୟ ପରମିଶନ ଦଉଛି। କଣ କହିବି କି, ଯାହା ଈଶ୍ୱରଙ୍କ ଦୃଷ୍ଟିରେ ବହୁତ ବଡ଼ ବଡ଼ ପାପ ଗୁଡାକ। କଣ କହୁଛି? ପୁଅ ପୁଅ ସହିତ ବାହା ହେବ, ପୁଅ ପୁଅ ସହିତ ସେକ୍ସ କରିବ, ଝିଅ ଝିଅ ସହିତ ସେକ୍ସ କରିବ। ରାଷ୍ଟ୍ରପତି ବି ଜାଣିପାରୁନି, ତାର ବି ଆଖି ବନ୍ଧା ଯାଇଛି। ଆଜି ଟ୍ରାନ୍ସଜେଣ୍ଡର ମାନେ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେମାନେ ବି ଅପିଲ କରୁଛନ୍ତି, ଆମକୁ ମଧ୍ୟ କ୍ଷମତା ଦିଆଯାଉ, ଆମେ ବି ସେକ୍ସ କରିବୁ। ତୁମେ ସେକ୍ସ କରିବ ଯେ ତମକୁ ପ୍ରଭୁ କଣ କରିବେ? ବିନାଶ କରିବେ। ସେକ୍ସ କରିବାର ଉଦ୍ଦେଶ୍ୟ ଖାଲି ଏଇ ଜଗତରେ ଥାଇକିରି ସ୍ୱାମୀ ସହିତ ଶୋଇବାଟା ନାହିଁ। ମୋ ପ୍ରିୟ ପ୍ରଭୁଙ୍କର ଲୋକ, ଉରିଆ କହିଲା, ଏଇ ଯୁଦ୍ଧ ସମୟରେ ତୁମେ ମତେ ଘରକୁ ପଠଉଛ ଯେ ମୁଁ କଣ ମୋ ସ୍ତ୍ରୀ ସହିତ ଶୋଇବା ନିମନ୍ତେ ଯିବି? ନରକକୁ ଯାଉଛନ୍ତି ଲୋକମାନେ। ଯୋଉ ବ୍ୟକ୍ତି ଆପଣା କାମନାକୁ କଣ୍ଟ୍ରୋଲ କରିପାରିବ ନାହିଁ, ସେ ଆଗାମୀ ଦିନ ମାନଙ୍କରେ ଝେଲିବ ସେ। Hallelujah, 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 hallelujah. ଉରିୟ କହିଲା, କଣ କହିଲା? ମୁଁ ଯିବି ନାହିଁ, ମୁଁ ମରିଗଲେ ବି ଯିବି ନାହିଁ। ଆପଣ ଜୀବିତ ଥିବା ପ୍ରମାଣେ, ଆପଣଙ୍କର ଈଶ୍ୱର ଜୀବିତ ଥିବା ପ୍ରମାଣେ ମୁଁ ଯିବି ନାହିଁ। କାରଣ ଦାଉଦ ତାଙ୍କୁ ଛଳରେ ଡାକିଥିଲା, ଇଏ ଯାଉ, ତାର ସ୍ତ୍ରୀ ସହିତ ସହବାସ କରୁ, ଆଉ ମୁଁ ପୁରାପୁରି ଭାବିଯିବି। ପ୍ରଭୁ ଦେଖୁଛନ୍ତି। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ ଶୁଣନ୍ତୁ, ଆପଣମାନେ ହେଉଛନ୍ତି ଈଶ୍ୱର, ଆପଣମାନେ ହେଉଛନ୍ତି ଈଶ୍ୱର ଗଣ। ସାଧାରଣ ଲୋକ ନାହାନ୍ତି ଆଜ୍ଞା, ମଙ୍ଗଳ ଗ୍ରହରୁ ଆସିନାହାନ୍ତି, ନେପଚୁନରୁ ଆସିନାହାନ୍ତି, କୌଣସି ଜାଗାରୁ ଆସିନାହାନ୍ତି। କିଛି ସମୟ ଥିଲା ଆପଣମାନଙ୍କୁ ବିଶ୍ୱାସୀର ଲେଭେଲକୁ ଆଣିବା ନିମନ୍ତେ। ଆପଣ ବିଶ୍ୱାସୀ ହେଇଛନ୍ତି, ଏବେ ଶିଷ୍ୟ ହେବେ। ଶିଷ୍ୟରୁ ଆପଣଙ୍କୁ ଗୁରୁଙ୍କ ତୁଲ୍ୟ ବନିବାର ଅଛି। ହାଲେଲୁୟା। ଆଉ ଗୁରୁଙ୍କ ତୁଲ୍ୟ ହେଲେ ଆପଣ ପିତାଙ୍କ ନିକଟକୁ ଚାଲିଯିବେ। ହାଲେଲୁୟା। ପ୍ରଭୁ ଆପଣମାନଙ୍କୁ ଆମମାନଙ୍କୁ କି ପ୍ରକାର ପ୍ରେମ ଦେଇଛନ୍ତି ଯେ ଆମେମାନେ ତାଙ୍କୁ ଆବ୍ବା ପିତା ବୋଲି ଆମେ ସମ୍ମାନ କରିପାରିବା, ବାପା ବୋଲିକିନା ଡାକିପାରିବା। ହାଲେଲୁୟା। ଆପଣ ଯେତେ ମା ବାପା ମାନେ ଅଛନ୍ତି, ଆପଣଙ୍କର ମନ, ଆପଣଙ୍କର ପ୍ରାଣ, ଆପଣଙ୍କର ଜିନିଷ ଗୁଡାକକୁ ଆପଣମାନେ କଣ୍ଟ୍ରୋଲ କରନ୍ତୁ ଆଉ ପ୍ରଭୁଙ୍କ ନିକଟରେ ସମର୍ପଣ କରନ୍ତୁ। ଆପଣମାନଙ୍କ ଦ୍ୱାରା ତିଆରି ଚାଲିଛି। ଆପଣମାନେ କଣ ତିଆରି କରୁଛନ୍ତି? ଆପଣମାନେ କଣ ଗଠନ କରୁଛନ୍ତି? ହାଲେଲୁୟା। ଆପଣମାନେ ଗଠନ କରନ୍ତୁ ଈଶ୍ୱରଙ୍କର ସନ୍ତାନ ମାନଙ୍କୁ। ଆପଣମାନେ ଗଠନ କରନ୍ତୁ ଯୀଶୁ ଖ୍ରୀଷ୍ଟଙ୍କ ଭଳିଆ ଲୋକମାନଙ୍କୁ। ସେକେଣ୍ଡ ଯୀଶୁଙ୍କୁ ତିଆରି କରନ୍ତୁ। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି, ବୋଲେ ଯୀଶୁ ମହାରାଜ କି। ଯେତେବେଳେ ଆପଣମାନେ ତିଆରି କରିବେ, ଆପଣମାନେ ବନେଇବେ, ଇସ୍ରାଏଲର ପରମେଶ୍ୱର ମୋଶାଙ୍କୁ କହିଥିଲେ, ତୁମର ବାଳକମାନଙ୍କୁ ଶିଖାଅ ବାକ୍ୟ, ସେମାନେ ତାଙ୍କର ଛୁଆମାନଙ୍କୁ ଶିଖାଇବେ, ସେମାନେ ତାଙ୍କର ଛୁଆମାନଙ୍କୁ ଶିଖାଇବେ, ସେମାନେ ତାଙ୍କର ଛୁଆମାନଙ୍କୁ ଶିଖାଇବେ। ଯଦି ଶିଖିବେନି, ଅଲରେଡ଼ି ଶୈତାନ ଜଗତରେ ଅଛି। ଯଦି ଏଇଟା ଶିଖିବନି, ସେଗୁଡ଼ାକ ଶିଖିବାକୁ ପଡ଼େନି, ଅଲରେଡ଼ି ଧରିବ, ବ୍ୟଭିଚାର ଧରିବ, ରାଗ ଧରିବ, କ୍ରୋଧ ଧରିବ, ବିଡ଼ି ପିଇବାଟା, ମନ୍ଦ କର୍ମ କରିବାଟା, ଗଞ୍ଜେଇ ଟାଣିବାଟା। ଗୋଟେ କ୍ୱେଶ୍ଚନ, ଯେତେ ମା ବାପା ମାନେ ଅଛନ୍ତି, ଗୋଟେ କ୍ୱେଶ୍ଚନ ମୁଁ ଆପଣଙ୍କୁ କରୁଛି। ଆମମାନଙ୍କର ସନ୍ତାନମାନଙ୍କୁ, ଆମମାନଙ୍କର ଝିଅ ପୁଅମାନଙ୍କୁ ଆମେ କଣ ଯେତେବେଳେ 12-13 ବର୍ଷ ହେଇଯାଏ, ତାଙ୍କୁ କଣ ଆପଣ ଶିଖାନ୍ତି କି ବିଡ଼ି ପିଇବା ପାଇଁ, ମଦ ଖାଇବା ପାଇଁ, ବ୍ୟଭିଚାର କରିବା ପାଇଁ? 14-15 ବର୍ଷରୁ ଟୋକା ଟୋକି ମାନେ ପଳଉଛନ୍ତି। ଆପଣମାନେ ଏବେ ମୁଁ ଶିଖଉଛୁ କି ନାହିଁ? ଏଇଟା ହଉଛି କେମିତି? ବିଗାଡ଼ିବା ପାଇଁ, ମନ୍ଦ ରାସ୍ତାକୁ ନେବା ପାଇଁ କୌଣସି ସ୍କୁଲ ନାହିଁ, କୌଣସି ଟ୍ରେନିଂ ସେଣ୍ଟର ନାହିଁ। ମନ୍ଦ ଆତ୍ମା ଅଲରେଡି ଅଛି ଏଇ ଜଗତରେ, ମୋ ପ୍ରିୟ ପ୍ରଭୁଙ୍କର ଲୋକ, ଆଉ ସେ ସନ୍ତାନ ମାନଙ୍କୁ ବିଗାଡ଼ିବାରେ ଲାଗିଅଛି। ଆପଣମାନେ କରୁଛନ୍ତି କଣ? ଆପଣମାନେ ଏବଂ ମୁଁ କରିବା କଣ? ଗୋଟେ ଉତ୍ତମ ମା ବାପା ଭାବରେ, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ନିକଟରେ ସମର୍ପଣ ହେଇଯିବା। ମଲାଖି ପୁସ୍ତକ ଶେଷ ପଦ ପଢନ୍ତୁ। ମଲାଖି ପୁସ୍ତକ ଶେଷ ପଦ, ମଲାଖି ପୁସ୍ତକ ଶେଷ ପଦ। ଶେଷ ପଦ।
ଆମ୍ଭେ ଆସି ଯେପରି ପୃଥିବୀକି
ପୁଣି ଆମ୍ଭେ ଆସି ଯେପରି ପୃଥିବୀକୁ ତାଙ୍କର ପାପ ସକାଶୁ
ଅଭିଶାପରେ ଆଘାତ ନ କରୁ,
ଅଭିଶାପରେ ଆଘାତ ନ କରୁ,
ଏଥିପାଇଁ ସେ ସନ୍ତାନଗଣ ପ୍ରତି ପିତୃଗଣର ହୃଦୟ
ସେ ସନ୍ତାନ ଗଣ ପ୍ରତି ପିତୃଗଣର ହୃଦୟକୁ
ଓ ପିତୃଗଣର ପ୍ରତି ସନ୍ତାନଗଣର ହୃଦୟ
ଆଉ ମା ବାପା ମାନଙ୍କ ହୃଦୟକୁ ଛୁଆ ମାନଙ୍କ ପ୍ରତି ସେ ଫେରେଇବେ। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। ଆପଣମାନେ ମା ବାପା ମାନେ ଆପଣମାନଙ୍କର ପୋଜିସନ ଆପଣମାନେ ଜାଣନ୍ତୁ। ଆପଣମାନେ ହେଉଛନ୍ତି ଈଶ୍ୱର ଗଣ, ଆଉ ଆପଣମାନଙ୍କ ଦ୍ୱାରା ପ୍ରଭୁ କିଛି ଗୋଟେ କାମ କରୁଛନ୍ତି, ଦାୟିତ୍ୱ ଦେଇଛନ୍ତି। ସ୍ୱର୍ଗର ଖାଲି ଜାଗାକୁ ଆପଣମାନଙ୍କ ଦ୍ୱାରା ପ୍ରଭୁ ପୂର୍ଣ୍ଣ କରିବା ନିମନ୍ତେ ଚାହାନ୍ତି। ହାଲେଲୁୟା। ଆପଣମାନେ ଆଜିଠାରୁ ଜାଣନ୍ତୁ, ଆପଣଙ୍କର ନାମ କ'ଣ ମୁଁ ଜାଣିନାହିଁ। ଆପଣମାନଙ୍କର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କ ଦ୍ୱାରା ଅସଂଖ୍ୟ ଲୋକକୁ ଉଦ୍ଧାର କରିବାର ଅଛି। ଆପଣମାନଙ୍କ ଦ୍ୱାରା ଯେଉଁ ଶୈତାନ, ଶୁଣନ୍ତୁ, ଯେତେବେଳେ ଆପଣ କୌଣସି ଲୋକକୁ ଜନ୍ମ ଦିଅନ୍ତି ଆଉ ଜନ୍ମ ନେବା ପରେ ପ୍ରଭୁଙ୍କର ପାଖକୁ ଆଣି ପକାନ୍ତି, ସେତିକି ବେଳକୁ ଶୈତାନକୁ ଗୋଟେ ଢାଇକିନା ଚାପୁଡ଼ାଟେ ପଡ଼େ। ହାଲେଲୁୟା, ହାଲେଲୁୟା। ଶୈତାନ କହିଥିଲା, ଦେଖିବା କେମିତି ମୋର ଜାଗାକୁ ତୁ ପୂର୍ଣ୍ଣ କରିବୁ। କାହା ସହିତ ଗୋଟେ ମହାଯୁଦ୍ଧ ଗୋଟେ ଚାଲିଛି। ଫାଉଣ୍ଡେସନ ପଦ ମୁଁ ଆପଣଙ୍କୁ ଦେଇଥିଲି। ମତେ ତ ତୁ ସ୍ୱର୍ଗରୁ ପଠେଇଦେଲ। ଶୈତାନ ସବୁବେଳେ ଈଶ୍ୱରଙ୍କ ସହିତ ସେ ଯୁଦ୍ଧ କରୁଛି। ହାଲେଲୁୟା। ଆଉ ପ୍ରଭୁ କହିଲେ, ମୁଁ କାହାକୁ ବାଧ୍ୟ କରିବିନି ମୋର ପ୍ରଶଂସା କରିବା ନିମନ୍ତେ। ତୁମକୁ ଗୋଟେ ପୋଜିସନ ଦିଆଯାଇଥିଲା, ତୁମେ କରିପାରିଲ ନାହିଁ। କିନ୍ତୁ ଏମିତି ଅସଂଖ୍ୟ ଲୋକମାନେ ବାହାରିବେ, ସେମାନେ ମନରୁ, ଆତ୍ମାରୁ, ପ୍ରାଣରୁ, ଶରୀରରୁ ଜୀବନ ଦେଇକି ମୋର ସେବା କରିବେ। Hallelujah, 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 hallelujah. ରୋମୀୟ ପୁସ୍ତକ 8 ଅଧ୍ୟାୟ 29-30 ପଦ, 29-30 ପଦ ପଢିବା, ଆମେ ସମାପ୍ତ କରିବା। ଏଟା ଟାର୍ଗେଟ ଚାଲିଛି ଈଶ୍ୱରଙ୍କର, ଏଟା ଟାର୍ଗେଟ ଚାଲିଛି ଈଶ୍ୱରଙ୍କର। 8 ଅଧ୍ୟାୟ 29-30।
କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ,
କାରଣ ତୁମମାନଙ୍କୁ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ, ଆପଣମାନଙ୍କୁ ବହୁତ ଦିନରୁ ଜାଣିଛନ୍ତି ପ୍ରଭୁ,
ସେମାନଙ୍କୁ ତାହାଙ୍କ ପୁତ୍ରଙ୍କ ପ୍ରତିମୂର୍ତ୍ତିର ଅନୁରୂପ ହେବା ନିମନ୍ତେ।
ଓ କାହାର ଅନୁରୂପ ହେବା ନିମନ୍ତେ? କାହାର ଅନୁରୂପ ହେବା ନିମନ୍ତେ? ତାଙ୍କର ପୁତ୍ରଙ୍କର। ପୁତ୍ର କିଏ? ଯୀଶୁ। Hallelujah, hallelujah, hallelujah. ଆପଣମାନେ ଯେ ଯୀଶୁ ଖ୍ରୀଷ୍ଟଙ୍କର ଅନୁରୂପ ହେଇଯାଆନ୍ତୁ, ପ୍ରଭୁ ଏହା ଚାହୁଁଛନ୍ତି ଆଉ ଏଥିପାଇଁ ଆପଣମାନଙ୍କୁ ଡାକିଛନ୍ତି। ହାଲେଲୁୟା। ଆଉ ଏଇଗୁଡ଼ାକ ଯେତେବେଳେ ଆପଣମାନେ ସାଇଡ୍ କରିବେ, ଏଇଗୁଡ଼ାକକୁ ସାଇଡ୍ କରିବେ, ଆଖିକୁ, କାନକୁ, କିଛି କିଛି ବ୍ୟଭିଚାର କାନ ଶୁଣିବା ଦ୍ୱାରା, ଅନ୍ଧ ଲୋକମାନେ କେମିତି ବ୍ୟଭିଚାର କରନ୍ତି, ନହେଲେ କିଛି କିଛି ବ୍ୟଭିଚାର ଶୁଣିବା ଦ୍ୱାରା ବି ହୁଏ, କିଛି କିଛି ବ୍ୟଭିଚାର ଦେଖିବା ଦ୍ୱାରା ହୁଏ। ଦେଖିବା କବାଟ ଦେଖିଲେ ଆଖିରେ ଦିଶିବ, ଆଉ କବାଟ ଖୋଲିଗଲା, ମାଇଣ୍ଡକୁ ଯିବ ଥଟ୍ସ ଗୁଡାକ। ହାଲେଲୁୟା। ଆଉ ଏଇଗୁଡାକକୁ ଯେତେବେଳେ ତୁମେ ସାଇଡ୍ କରିଦେବ, ଆଉ ଈଶ୍ୱରଙ୍କର ମୁଁ ଯୀଶୁ ଖ୍ରୀଷ୍ଟଙ୍କ ଭଳିଆ ହେବି, ମା ବାପା ହେଲେ, ଆଉ ସରି, ପୁରୁଷ ହେବ, ସ୍ତ୍ରୀ ହେବ, ତାପରେ ତାର ପରେ ପରେ ଏମାନେ ପ୍ରାର୍ଥନା କରୁଥିବେ, ଏମାନେ ଉପବାସ ରହୁଥିବେ, ୟାଙ୍କ ପରେ ପରେ ଏମାନେ ସହବାସ କରିବେ, ଏମାନଙ୍କର ପାଖରେ ଭୟ ଥିବ, ପ୍ରେମ ଥିବ, ଦୟା ଥିବ, କ୍ଷମା ଥିବ, ପର ଲୋକମାନଙ୍କୁ ସମ୍ମାନ କରିବାର ଗୁଣ ଥିବ ଓ ସାମ୍ନାବାଲାକୁ ସମ୍ମାନ କରିବାର ଗୁଣ ଥିବ। ଆଉ ୟାଙ୍କ ଦ୍ୱାରା ଯେତେବେଳେ କୌଣସି ସନ୍ତାନ ବାହାରିବେ, ୟାଙ୍କୁ ଦେଖିକି ତାଙ୍କର ସନ୍ତାନ ମାନଙ୍କୁ ଟ୍ରେନିଂ ଦେବାର ଆବଶ୍ୟକ ନାହିଁ। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। Hallelujah, hallelujah. ତେଣୁ ଆସୁ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆସୁ ଆମେ ନିର୍ମାଣ କରିବା। ନହିମିୟା କହିଲେ, ଆସୁ ଆମେ ନିର୍ମାଣ କରିବା। ଆଜି ମୁଁ ଆପଣମାନଙ୍କୁ କହୁଛି ପ୍ରଭୁଙ୍କର ଦାସ ଭାବରେ, ଆସୁ ଆମେ ଗୋଟେ ଭଲ ପରିବାର ନିର୍ମାଣ କରିବା, ଭଲ ସନ୍ତାନ ନିର୍ମାଣ କରିବା।
ଆମେନ୍।
ସନ୍ତାନ ନିର୍ମାଣ କରିବା।
ପିତାଙ୍କର ସନ୍ତାନ ନିର୍ମାଣ କରିବା। ଯିଏ ଦୟା କରିପାରୁଥିବ, ଯିଏ କ୍ଷମା କରିପାରୁଥିବ, ଯିଏ ବ୍ୟଭିଚାରକୁ ନ କହିପାରୁଥିବ, ଏଇଭଳିଆ ସନ୍ତାନମାନଙ୍କୁ ଠିଆ କରିବା। କେତେ ଜଣ ରେଡି ଅଛନ୍ତି? କେତେ ଜଣ ରେଡି ଅଛନ୍ତି? ଆଉ ଶୁଣନ୍ତୁ, ଶୁଣନ୍ତୁ, ଗୋଟେ ସିକ୍ରେଟ ଜିନିଷ କହୁଛି। ତମ ରୋଗ ଦୁଃଖ ଗୋଟେ କୋଣକୁ ଫେଙ୍କିଥାଅ। ଏଇଟା ଚୁଟକିର କାମ ପ୍ରଭୁଙ୍କ ପାଇଁ। ହାଲେଲୁୟା। ଏଥିପାଇଁ ଚିନ୍ତା କର ନାହିଁ। ତୁମେ ପ୍ରଭୁଙ୍କର କାମ କର, ପ୍ରଭୁ ସବୁ ଜିନିଷ ଧୀରେ ଧୀରେ ସର୍ଟ ଆଉଟ କରିଦେବେ। ହାଲେଲୁୟା। ଆସ, ଆମେ ନିର୍ମାଣ କରିବା ଗୋଟିଏ ଭଲ ସ୍ତ୍ରୀ, ଗୋଟିଏ ଭଲ ଛୁଆ, ଗୋଟିଏ ଭଲ ଝିଅ ଆଉ ସ୍ୱର୍ଗର ସନ୍ତାନ ମାନଙ୍କୁ ଆମେ ନିର୍ମାଣ କରିବା। ୟେସ୍। ରିବା ବାବା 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 ବାବା। ସମସ୍ତେ ହାତ ଉଠାଇବା, ଆଖି ବନ୍ଦ କରିବା। Thank you, Jesus. Hallelujah. Yes, hallelujah. ଆପଣମାନେ ଯେତେ ଆଶୀର୍ବାଦ ପାଇଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ କରନ୍ତୁ। ୟେସ୍, ରିବା ବାବା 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 ବାବା। Thank you, Jesus. Thank you, Jesus. Thank you, Jesus. Hallelujah, hallelujah. ଧନ୍ୟବାଦ, ଧନ୍ୟବାଦ। ଟିକେ ମୁଖ ଖୋଲନ୍ତୁ। ଏତେ ବଡ଼ ଜିନିଷ ପାଇଲେ ଚୁପଚାପ ରୁହନ୍ତୁନି। ଜୋର ଜୋର ସେ ଟିକେ ଖୋଲନ୍ତୁ। କେହି ନୀରବ ରୁହନି। ଯିଏ ପାଇଛ, କେହି ନୀରବ ରହିବ ନାହିଁ। ଜୋର ସେ, ଜୋର ସେ, ଜୋର ସେ। ଆଜି ଅନେକ ଲୋକଙ୍କୁ ଅଭିଷେକ କରିବା ପାଇଁ ଯାଉଛନ୍ତି। ଅନେକ ଲୋକ ନୂଆ ସ୍ତରକୁ ଯାଉଛନ୍ତି, ନୂଆ ଲେଭେଲକୁ ଯାଉଛନ୍ତି। ଅନେକ ଲୋକମାନଙ୍କର ବନ୍ଧନ ଛିଣ୍ଡୁଅଛି, ଅନେକ ଲୋକମାନଙ୍କର କଷ୍ଟ ଯାଉଛି। ୟେସ୍, ମୁଁ ଦେଖୁଛି ଅନେକ ସ୍ୱାମୀ ସ୍ତ୍ରୀ ମାନଙ୍କର ଭିତରେ ଶୟତାନ ଡିଷ୍ଟର୍ବ କରିସାରିଛି, କିନ୍ତୁ ଆଜିଠାରୁ ଗୋଟେ ମିଳନର ଆତ୍ମା ଆସୁଅଛି। ରିବା ସାବା ଖାବା ଲାମ୍ବା ରିଖାସା। Yes. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜୋର ଜୋର ସେ, ନିରାଶ ହେବେ ନାହିଁ, ହତାଶ ହେବେ ନାହିଁ। କିଏ ଚୁପଚାପରେ କିଛି କରନ୍ତୁ ନାହିଁ। ଜୋର ଜୋର ସେ, ଜୋର ଜୋର ସେ। Yes Lord, hallelujah. Yes Lord, hallelujah. ମୁଁ ଚାହିଁବି ଏଇ ସମୟରେ, ମୋ ପ୍ରଭୁ ଏଇ ଜାଗାରେ ଅଛନ୍ତି, ମୋ ସହିତ ଯୀଶୁ ଅଛନ୍ତି। ମୁଁ ପାଷ୍ଟର ନୁହଁ, ପ୍ରଚାରକ ନୁହଁ, ଈଶ୍ୱରଙ୍କର ରବ, ଈଶ୍ୱରଙ୍କର ରବ ହାଡ଼କୁ ଚୁରମାର କରି ପକାଏ। ଈଶ୍ୱରଙ୍କର ରବ ଓ ବନ ସବୁକୁ ବିବସ୍ତ୍ର କରେ। ଯଦି ଈଶ୍ୱରଙ୍କର ରବ, ତାହେଲେ ଏଇ ଜାଗାରୁ ଈଶ୍ୱରଙ୍କ ସନ୍ତାନମାନେ ବାହାରିବେ। ୟେସ୍, ରିବାସା ରିବା ବାବା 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 ବାବା। Yes. ଆଖି ବନ୍ଦ କରିଥିବା ଅବସ୍ଥାରେ ଆମେ ଠିଆ ହେଇ ପଡ଼ିବା। କେହି କାହାକୁ ଦେଖିବାନି। ଆଖି ବନ୍ଦ କରିଥିବା ଅବସ୍ଥାରେ ଓ ଠିଆ ହେଇ ପଡ଼ିବା। ଆଖି ବନ୍ଦ କରିଥିବା ଅବସ୍ଥାରେ ଆମେ ଠିଆ।